ଓମ୍ ଶାନ୍ତି। ଆଜି ଏପ୍ରିଲ 3, 2026ର ବାବାଙ୍କର ମହାବାକ୍ୟ। 3 ଏପ୍ରିଲ, 3/4/26। ମିଠି ବଚ୍ଚେ, ବାବାଙ୍କ ଭଳି ଦୟାଶୀଳ ହେଇ ଅନେକଙ୍କୁ ରାସ୍ତା ଦେଖାଅ। ଯେଉଁ ସନ୍ତାନମାନେ ଦିନ ରାତି ସେବାରେ ଲାଗି ରହୁଛନ୍ତି, ସେଇମାନେ ହିଁ ବାହାଦୁର ଅଟନ୍ତି। ବାବାଙ୍କ ପରି ଦୟାଶୀଳ ହେଇ ଅନେକଙ୍କୁ ରାସ୍ତା ଦେଖାଅ। କାହିଁକି? ସମସ୍ତଙ୍କ ପାଖରେ ସବୁ କିଛି ଅଛି, ମାତ୍ର କିଛି ହେଲେ ନାହିଁ। ଯାହା ପାଖରେ ବେଶୀ ସମ୍ପତ୍ତି ଥାଉଛି, ତାକୁ ଆହୁରି ଟେନସନ ନାହିଁ, ସେ ସମ୍ପତ୍ତି ତାର ସମ୍ଭାଳିବ କିଏ? ତାର ବେଶୀ ଜାଗା ଥିବ, ତାକୁ ସମ୍ଭାଳିବ କିଏ? ନାଇଁ କି? ଯାହାର ବଡ଼ ପରିବାର ଥିବ, ତାକୁ କିଏ ସମ୍ଭାଳିବ? ସବୁ ଯଦି କଣ ହାତ ପାଟି ଯଦି ଅଛି, ତାହେଲେ ଆଉ କୌଣସି ଚିନ୍ତା ନାହିଁ। ହେଲେ ଲୋକଙ୍କ ପାଖରେ ଅଭାବ କିଛି ନାହିଁ। ଆକ୍ଚୁଆଲି ସମସ୍ତଙ୍କ ପାଖରେ ବହୁତ କିଛି ଏବେ ଅଛି, ମାତ୍ର ଆତ୍ମା ସେଥିରୁ ମୁକ୍ତ ଅବସ୍ଥାରେ ରହିବାର ବୁଝିପାରୁନି, ନାଇଁ କି? ତା ଭିତରେ ସେ ଛନ୍ଦି ହେଇଯାଉଛି। ମୁଁ ଭାବୁଥିଲି କାଲି, ଏତେ ବଡ଼ ଭାରତ ଦେଶ ଗ୍ୟାସ୍ ପାଇଁ ଜଣଙ୍କ ଉପରେ ନିର୍ଭର କରୁଛି, ତେଲ ପାଇଁ ଜଣଙ୍କ ଉପରେ ନିର୍ଭର କରୁଛି। ଆମେ କହୁଛୁ ଆମେ କାହା ଉପରେ ନିର୍ଭର କରୁନୁ। ହେଇପାରେ? ଏତେ ବଡ଼ ଦେଶ ଯଦି ଦେଶ ଉପରେ ନିର୍ଭର କରୁଛି, ଆମେ ନିର୍ଭର କଲେ ଆମ ମୁଣ୍ଡ ଭାରି ହେଇଯାଉଛି। ଆଉ ମୁଣ୍ଡ ଭାରି କରିବା ହବନି। ଏ ସମାଜ ହିଁ ସମସ୍ତଙ୍କୁ ନେଇକିରି ତିଆରି, ନାଇଁ କି? ତେଣୁ ସବୁ କରିବା, ସମସ୍ତ ଉପରେ ନିର୍ଭର କରିବା, ମାତ୍ର ନିଶ୍ଚିନ୍ତ ହେଇକିରି ମୁକ୍ତ ଅବସ୍ଥା ରହିବାର ଅଛି। ଏ ଜ୍ଞାନ ସମସ୍ତଙ୍କୁ ଦେବାର ଅଛି। ନଚେତ କଣ ହଉଛି? କାଲି ମୁଁ ଶୁଣୁଥିଲି, ଛୋଟ ପିଲାଟା, 35 ବର୍ଷ ହବ ବାହା ହେଇକିରି, ସିଏ ତା ସ୍ତ୍ରୀ ଦି ଜଣ ଯାକ ଜବ୍ କରୁଛନ୍ତି, ଦି ଜଣ ଦିଟା ଜାଗାରେ ରହୁଛନ୍ତି, କିଏ କାହା ସହିତ ରିଲେସନ ଭଲ ନାହିଁ। ଆଉ ଥରେ କୁଆଡେ ମିଶି ବୁଲିବାକୁ ଗଲେ, ବୁଲିବାକୁ ଗଲେ ମିଶିକି ଗଲେ, ସେଠି ତାର ମୁଣ୍ଡ କଣ ଲାଗିଲା, ବାସ୍ ସେ ମନ୍ଦିରରେ ପଡିଗଲା, ସେ ମରିଗଲା। ଟେନସନ। ଡକ୍ଟର ପଚାରିଲେ କଣ କଣ ହେଲା ମରିଗଲା? କିଛି ରୋଗ ନାହିଁ, ମାତ୍ର ଟେନସନ। ପୁଅଟା ତାଙ୍କର। ଆଉ ଥରେ ତିନିଟା ଝିଅରେ ସେ ଗୋଟିଏ ପୁଅ। ଆହୁରି ବେଶୀ ଜବ୍ କରୁଥିଲା, ଭଲ ପ୍ରପର୍ଟି ରଖିଛି। ଏବେ ସେ ଯାହା ତାର ପ୍ରପର୍ଟି କାହା ପାଖକୁ ଯିବ? ତା ସ୍ତ୍ରୀ ପାଖକୁ ଯିବ। ମାନେ ବାପା ମାଙ୍କୁ ଏଇଟା ଆଉଥରେ ଟେନସନ ନା ନାଇଁ? ତ କେତେ ପ୍ରକାର ଟେନସନ ଦୁନିଆରେ। ବାବା କଣ କହୁଛନ୍ତି? ଆମେ ଆତ୍ମା ସବୁ ରୋଲ ପ୍ଲେ କରିବା ପାଇଁ ଆସିଛନ୍ତି। ଯାହାକୁ ଯୋଉ ରୋଲ ମିଳୁଛି, ସେ ସେ ରୋଲ ପ୍ଲେ କରିବ। ମତେ ନିଶ୍ଚିନ୍ତ ହେଇକି ରହିବାର ଅଛି। ହେଲେ ମୁକ୍ତ ଅବସ୍ଥା ରହିବାର ଜ୍ଞାନ ବାବା ହିଁ ଆମକୁ ଦଉଛନ୍ତି। ଏ ଜ୍ଞାନ ଆମେ ସମସ୍ତଙ୍କୁ, ସବୁ ଆତ୍ମାମାନଙ୍କ ପ୍ରତି ଦୟା ଭାବନା ରଖି ତାଙ୍କୁ ଏ ଜ୍ଞାନ ଦବାର ଅଛି। ଭାବୁଛନ୍ତି ଦୟା ଥିଲେ ମତେ ଟିକେ ଖାଇବା ଦେଇଦବ, ମତେ ଟିକେ ପଚାରିବ, ଆମ ଘରୁ ଟିକେ ଡାକିବ, ନଥିଲେ ତାର ମୋ ପ୍ରତି ଦୟା ଭାବନା ନାହିଁ। କିନ୍ତୁ ପ୍ରକୃତ ଦୟା ଭାବନା କାହାକୁ କୁହାଯିବ? ବାବା କହିଲେ ଯେ ଦିନ ରାତି ବାବାଙ୍କର ସେବାରେ ଲାଗିବ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବ, ଇଏ ହଉଛି ସବୁଠୁ ବଡ ପୁଣ୍ୟର କାମ। ତ ଯିଏ ଦିନ ରାତି ସେବାରେ ଲାଗି ରହୁଛନ୍ତି, ସେମାନେ ହିଁ ବାହାଦୁର, ବାହାଦୁର ଅଟନ୍ତି। ପ୍ରଶ୍ନ, ଉଚ୍ଚ ଭାଗ୍ୟ ଗଢିବାର ମୁଖ୍ୟ ଆଧାର କେଉଁ କଥା ଉପରେ ନିର୍ଭର କରେ? ଉଚ୍ଚ ଭାଗ୍ୟ କେମିତି ତିଆରି ହବ? ବାବା କହିଲେ ଯୋଗର ଯାତ୍ରା ଉପରେ। ଯିଏ ଯେତେ ବାବାଙ୍କ ଯୋଗ କରୁଛି, ସେ ସେତେ ନିଜର ଭାଗ୍ୟକୁ ଉଚ୍ଚ କରୁଛି। ଯେ ଯେତେ ବାବାଙ୍କୁ ଯୋଗ କରୁଛି, ସେ ସେତେ ନିଜ ଭାଗ୍ୟକୁ ଉଚ୍ଚ କରୁଛି। କାହିଁକି? ରାଜା ମାନେ ନିଶ୍ଚିନ୍ତ, ଯେ ବାବାକୁ ଯୋଗ କରିବ ସେ ନିଶ୍ଚିନ୍ତ ହିଁ ରହିବ। ବାକି ବାବା ଛଡା କୁଆଡେ ବୁଦ୍ଧି ଗଲେ ନିହି ଚିନ୍ତା, ନାଇଁ କି? ନିଶ୍ଚିନ୍ତ ମାନେ କଣ? ସେ ନିଶ୍ଚିନ୍ତ କେବେ ହେଇପାରିବନି, ଚିନ୍ତାରେ ହିଁ ବୁଡିକି ରହିବ, ନାଇଁ କି? ବାବା ମନେ ପକେଇଲେ ନିଶ୍ଚିନ୍ତ, ବାବା ଛାଡି କୌଣସି ବି କଥା ଭାବିବା ଚିନ୍ତା ହିଁ ଲାଗିବ। ସେଥିପାଇଁ ବାବା କଣ କହୁଛନ୍ତି? ଉଚ୍ଚ ପଦର ଅଧିକାରୀ ହବା ପାଇଁ କଣ କରିବାର ଅଛି? ଯୋଗର ଯାତ୍ରା। ବାବାଙ୍କୁ ୟାଦ ଯିଏ ଯେତେ କରିବ, ସବୁ କର୍ମ କରିବ। ବାବା କହୁଛନ୍ତି କି କର୍ମ କରନି ଅଲିରି। କଣ କହୁଛନ୍ତି? ହଁ, ଆମେ ଯଦି ଯୋଗ କରିଲେ ଆମର କାମ କିଏ କରିଦବ କି? ବାବା କଣ କହୁଛନ୍ତି? ସବୁ କାମ ଛାଡି ବସିକି ଯୋଗ କରନି, କର୍ମ ଯୋଗୀ ବୋଲି କହୁଛନ୍ତି ନା। ସବୁ କର୍ମ କର, ବୁଦ୍ଧି ବାବାଙ୍କ ସହିତ ଯୋଡ଼। ଯେ ଯେତେ ବାବାଙ୍କୁ ଯୋଗ କରୁଛି, ସେ ସେତେ ନିଜର ଭାଗ୍ୟକୁ ଉଚ୍ଚ କରୁଛି। ତେଣୁ ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଉଥାଅ, ତେବେ ଭାଗ୍ୟ ଉଚ୍ଚ ହେଇଯିବ, ନାଇଁ କି? କର୍ମ କରିବା ଶରୀର ନିର୍ବାହ ପାଇଁ, ଶରୀର ନିର୍ବାହ ପାଇଁ କର୍ମ କରିବା। ଶରୀର ବିନାଶୀ, ଆଉ ସେ ଧନ ମଧ୍ୟ ବିନାଶୀ, ପରିବାର ମଧ୍ୟ ବିନାଶୀ। କିନ୍ତୁ ଯୋଗ କଲେ ଆତ୍ମା ଅବିନାଶୀ, ବାବା ଅବିନାଶୀ, ସେ ଯୋଉ ପ୍ରାପ୍ତି ମଧ୍ୟ ଅବିନାଶୀ। ତ ବିନାଶୀ ରୋଜଗାର କର, ବାବା ମନା କରୁନାହାନ୍ତି, କାହିଁକି ବିନାଶୀ ପେଟ ପାଇଁ ଦରକାର, ମାତ୍ର ଅବିନାଶୀ ରୋଜଗାର ମଧ୍ୟ କରିବାର ଅଛି। ଅବିନାଶୀ ରୋଜଗାର ସାଥିରେ ଯିବ ନା। ସେଥିପାଇଁ ଉଚ୍ଚ ଭାଗ୍ୟ ତିଆରି କରିବା ପାଇଁ ମୁଖ୍ୟ ହେଲା ଯୋଗ। ଯୋଗ କଲେ ଭାଗ୍ୟ ଆମର ଉଚ୍ଚ ହେଇଯିବ। କାହିଁକି ଯୋଗ ମାନେ କଣ? ଦୁନିଆରେ ମନ୍ତ୍ର କହୁଛନ୍ତି ନା, ମନ୍ତ୍ର ଅଭ୍ୟାସ କର ଲିରି କର୍ଣ୍ଣ ମନ୍ତ୍ର ଗୋଟେ ଦେଇଦେବେ। କର୍ଣ୍ଣ ମନ୍ତ୍ର କଣ ଦଉଛନ୍ତି? କିଏ କର୍ଣ୍ଣ ମନ୍ତ୍ର ନେଇଛ ହାତ ଦେଖିଲ? ହଁ, କର୍ଣ୍ଣ ମନ୍ତ୍ରରେ କଣ ଦେଇଛନ୍ତି କହିଛନ୍ତି? ଏଇଠି କହିଲେ ହରେ କୃଷ୍ଣ ହରେ ରାମ। ହଁ, ସେଇଟାକୁ ବାରମ୍ବାର ଘୋଷ ସେଇଟାକୁ ନାଇଁ କି? ହରେ ରାମ ହରେ କୃଷ୍ଣ ବାରମ୍ବାର ଘୋଷ।
କହିନାହାନ୍ତି ତ କହିବାକୁ।
ହଁ।
କହିବେ କହିନାହାନ୍ତି।
କହିନାହାନ୍ତି କି? ହଁ, ମାତ୍ର ସେଟା କାନ ପାଖରେ ଧୀରେ କିନା କହୁଛନ୍ତି ନା ଏମିତି ପବ୍ଲିକ ରେ କହୁଛନ୍ତି?
ନେଲା ପରେ ହିଁ ଜାଣିଲେ ଆମେ ଯେ ଏଇଟା ମହାମନ୍ତ୍ର।
ହଁ।
ଭାବିଲେ ଏଇଟା ଗୋଟେ ମନ୍ତ୍ର।
ହଁ। ହେଲେ ବାବା ଆମକୁ କଣ ମନ୍ତ୍ର ଦଉଛନ୍ତି, ଆମେ କଣ ଘୋଷିଆ? ଆମେ ସବୁଦିନ ଗୋଟେ ମନ୍ତ୍ର ଘୋଷିଆ। କଣ? ମୋ ସହିତ ଯାହା ହଉଛି ବହୁତ ଭଲ ହଉଛି, ମୋ ସହିତ ଯାହା ହଉଛି ବହୁତ ଭଲ ହଉଛି, ଦିନ ସାରା ମୋ ସହିତ ଯାହା ହବ ବହୁତ ଭଲ ହବ, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ। ଏଇଟା ହଉଛି ମହାମନ୍ତ୍ର। ମୁଁ ଆତ୍ମା, ମୋ ସହିତ ସବୁ କିଛି ଭଲ ହିଁ ହଉଛି, କାହିଁକିନା ବାବା ହାତ ଧରିଛି ନା, ମୋ ପାଇଁ ଯୋଉଟା ଭଲ ବାବା ମୋର ସେଇଟା କରଉଛନ୍ତି। ମୁଁ ଭାବୁଛି ଏମିତି ହେଲେ ଭଲ ହବ, ସେମିତି ହେଲେ ଭଲ ହବ, ଅର୍ଥ ମୁଁ ମନ୍ତ୍ର ଭୁଲି ଯାଉଛି। ମନ୍ତ୍ର ଭୁଲିଗଲେ ଅଶୁଭ ହବ। ମନ୍ତ୍ରଟା ସବୁବେଳେ ମନେ ରଖିବାର ଅଛି, ତ ସବୁ ଘୋଷିବାର ଅଛି। କଣ ଭାବିବା? ମୋ ସହିତ ଯାହା ହଉଛି ଭଲ ହଉଛି। ହଁ, ଦିନ ସାରା ଯାହା ହବ ମୋ ସହିତ ଭଲ ହିଁ ହବ। ତ ସକାଳୁ ସକାଳୁ ଖୁସି, ସକାଳୁ ସକାଳୁ ନିଶ୍ଚିନ୍ତ। ଆହୁରି ଯେତେ ତାଙ୍କର ତ ଗୋଟେ ଲାଇନ ଦି ଲାଇନ ମନ୍ତ୍ର, ଆମେ ଆହୁରି କେତେ କେତେ କଣ ମନ୍ତ୍ରରେ ଭାବିପାରିବା। ବାବା ମୋ ସାଥିରେ ଅଛନ୍ତି, ମୁଁ କଣ ଏକା ଅଛି କି? ମୁଁ ଯୁଆଡେ ଯାଉଛି ବାବା କାହାକୁ ଦେଖା ଯାଉନାହାନ୍ତି, ମାତ୍ର ବାବା ମୋ ସାଥିରେ ଅଛନ୍ତି। ସେ ମିଷ୍ଟର ଇଣ୍ଡିଆ ସିନେମା ଦେଖିଛ ନା? ହିରୋ ଯୁଆଡେ ଯାଉଥିବ ସିଏ ସବୁ କରିଦଉଥିବ, ମାତ୍ର ତାକୁ କିଏ ହେଲେ ଦେଖୁନଥିବ। ବାବା ମିଷ୍ଟର ଇଣ୍ଡିଆ ନାଇଁ କି, ନା ମିଷ୍ଟର ୱାର୍ଲଡ? ସେ ସବୁବେଳେ ମିଷ୍ଟର ୟୁନିଭର୍ସ, ସବୁବେଳେ ଆମ ସାଥିରେ ଥାଉଛନ୍ତି, ସବୁବେଳେ ସହଯୋଗ କରୁଛନ୍ତି, ମାତ୍ର ଦେଖାଯାଉନି। ଗୋଟେ ଭଉଣୀ ତାଙ୍କର ଅନୁଭବ କହୁଥିଲେ, କହିଲେ କୋଉ ଦେଶର ଭଉଣୀ ମୋର ମନେ ପଡୁନି, କହିଲେ କେତେ ରୁମ୍ ଅଛି ଆମର, ଗୋଟେ ରୁମ୍ ବନ୍ଦ କରି ଆଉ ଗୋଟେ ରୁମ୍ ପାଖକୁ ଗଲା ବେଳୁ ପର୍ଦ୍ଦା ପଛରେ ଚୋର ଠିଆ ହେଇଛି। ମୁଁ ସେ ପର୍ଦ୍ଦାଟା ଏମିତି ଖୋଲିଲା ବେଳୁ ଚୋର ଅଛି, ତାର ଭୟଙ୍କର ରୂପ ଅଛି, ତାକୁ ଦେଖିକିରି ମୁଁ ଜାଣିଦେଲି ଏଇଟା ଚୋରଟା। ମତେ ତ ଭୟ ଲାଗିଲା, କଣ କରି। ତା ନେକ୍ସଟ ରୁମରେ ବାବା କମରାକୁ ପଳେଇଲି। ବାବା ତୁ ଆଗ କଣ କରୁ, ମୁଁ କିଛି ଜାଣିନି, ତୁ ସେ ଚୋର ଆସିଛି କେମିତି କଣ କରିବ ମତେ କିଛି ଜଣା ନାହିଁ, ସେ ଚୋର ତୁ ସମ୍ଭାଳୁ, ସେ ଚୋରକୁ ତୁ ସମ୍ଭାଳୁ। ମୁଁ ବାବାଙ୍କୁ କହିକି ଆଉ ଥରେ ଯେତେବେଳେ ବାହାରକୁ ବାହାରିଲି, ସେ ଆଉ ଗୋଟେ ରୁମକୁ, ତାକୁ ମୁଁ କଣ କରିପାରି। ତାପରେ ମୁଁ ଯେତେବେଳେ ଆସିଲି, ମୁଁ ଯେମିତି ବାବାଙ୍କୁ ସେ ଯେତେବେଳେ ଆସିଲା ବେଳୁ ସାମ୍ନା ସାମ୍ନି ହେଇଗଲୁ, ଚୋରର ମୋର ସାମ୍ନା ସାମ୍ନି ହେଲୁ। ସେ ମତେ ଏମିତି ଇସାରା କଲା, ତାକୁ ବି ଭୟ ନାଇଁ କି ମୁଁ ପାଟି କରିଦେଲି କି କବାଟ, ବାହାର କବାଟ ବନ୍ଦ ଅଛି, ବାହାର କବାଟ ବନ୍ଦ, ଚୋର ଭିତରେ ଅଛି। ସେ ଯେ ଏମିତି କହୁଛି, ଏମିତି କହିଲେ, ସେ ତ ଏମିତି କହିଲା, ମତେ ଟିକେ ସାହସ ଆଇଲା, ଇଏ ଡରୁଛି ବୋଲି ଭାବି ଦେଇକିରି ମୁଁ ଫଟ କିନା ଯାଇ କବାଟଟା ଖୋଲିଦେଲି। ଯେମିତି କବାଟଟା ଖୋଲିଦେଲି, ସେ ଆଉଥରେ କଣ କହିଲା ଆଡୁ ମୁଁ କହିଲି ବାବା ଅଛନ୍ତି। ମୁଁ ବାବା ବୋଲି ଯେମିତି କହିଦେଲି, ସେ ମୋ ଭିତରେ କଣ ଦେଖିଲା ତାକୁ ଜଣା। ସେ କେମିତି ଗୋଟେ ତା ଚେହେରା ଚେଞ୍ଜ ହେଲା, ତାକୁ ଦେଖି ମତେ ଦୟା ଲାଗିଲା ଉଲ୍ଟା। କଣ ଖାଇବ ପିଇବ କୁହ ଦେବି, ମାତ୍ର ତୁ କଣ ପାଇଁ ଆସିଛୁ ଏଠି, କଣ କରି ଆସିଛୁ କହିଲା ଆଡୁ ଛାଟପିଟି ହେଇକି ସେ ବାହାରି ବାହାରକୁ ପଳେଇଲା। ମାନେ ଏମିତି କେତେ ଅନୁଭବ ଭଉଣୀ ମାନଙ୍କର। ଦେଖ, ଦେଶ ବିଦେଶରେ ଏକା ଏକା ରହୁଛନ୍ତି। ଆହୁରି ସାଉଥ ଇଣ୍ଡିଆରେ, ହଁ, ସାଉଥ ଆମେରିକା, ସାଉଥ ଆଫ୍ରିକା, ସେଠି ଯୋଉ ଲୋକମାନେ ବହୁତ ଚୋରି କରନ୍ତି ସେମାନେ। ଆଉ ସିଧା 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 ସାମ୍ନାରେ ଆଗା। ବେଦାନ୍ତି ଭଉଣୀ ବହୁତ କହୁଥିବେ, କାରରେ ଯାଉଥିବୁ ସିଧା ସାମ୍ନାକୁ ପଳେଇ ଆସେ, କାର ଓହ୍ଲିବ ନା ନାଇଁ, ସେ ନ ଓହ୍ଲେ ସେ କାର ସହିତ ତାକୁ ଧରିକିରି ପଳଉଥିବେ, ମାରି ଦଉଥିବେ, ସେ କାର ଧରି ପଳଉଥିବେ, ତାଙ୍କ ପାଖରେ ଯାହା ଅଛି ଧରିକି ପଳଉଥିବେ। ଓହ୍ଲିଗଲେ ଓହ୍ଲ, ତମ ଜୀବନ ଯଦି ପ୍ୟାରା, ନହେଲେ ଚାଲ ମର। ଏମିତି ପୁରା ଜୋର ଜବରଦସ୍ତ ଦୋକାନ ଭିତରେ ପଶି ଯାଉଥିବେ, କାହିଁକିନା ପୋଲିସ ଫୋନ କଲେ ତାଙ୍କର କାମ ସବୁ ସରିଯାଉଥିବ। ଏମିତି ଏତେ ସବୁ ପ୍ରକାର କୋଉଠି କେତେ ପ୍ରକାର ସବୁ ହଉଛି ନା। ହେଲେ ଭଉଣୀମାନେ ନିଜ ନିଜର ଅନୁଭବ ଯେତେ ଯାହା ହେଲେ ମଧ୍ୟ ବାବା ଦେଖାଯାଉନାହାନ୍ତି, କିନ୍ତୁ ବାବାଙ୍କୁ ୟାଦ କଲେ ଅସମ୍ଭବ କାମ ସମ୍ଭବ ହେଇଯାଉଛି। ସେଥିପାଇଁ ସବୁ ଭୁଲିଯାଉ ଦୁନିଆର, ମାତ୍ର ବାବାକୁ କେବେ ଭୁଲିବାକୁ ହବନି। କାହିଁକି ବାବା ହିଁ ଆମର ସାହାରା, ଭରସା। ଆଉ ବାବା ନିଜେ କହୁଛନ୍ତି ନା, ମୁଁ ଅଛି ତମ ପାଇଁ। ଏମିତି ଆମକୁ କିଏ କହିପାରିବ? ତମ ଭାଗ୍ୟ ତମ କର୍ମ, ଯିଏ ହେଲେ ଯେତିକି ଶକ୍ତି, ଆତ୍ମାର ଶକ୍ତି ଲିମିଟ ନା, ସେ ସେତିକି କରିବ। ତାପରେ କହ ତମ ଭାଗ୍ୟ ତମ କର୍ମ, ମୁଁ ଆଉ କଣ କରିପାରିବି? କିନ୍ତୁ ବାବା କହୁଛନ୍ତି କି ତମ ଭାଗ୍ୟ ତମ କର୍ମ, ମୋ ଶ୍ରୀମତରେ ଚାଲିଲେ ମୁଁ ତମ ସହିତ ଅଛି। ଯଦି ମୋ ଶ୍ରୀମତରେ ଚାଲିବନି, ତମ ଭାଗ୍ୟ ତମ କର୍ମ, କହୁଛନ୍ତି ନା ନାଇଁ ବାବା? ତ ସବୁବେଳେ ବାବାଙ୍କର ଶ୍ରୀମତକୁ ଫଲୋ କରିବା। ଯୋଗ ଅର୍ଥ କଣ? ବାବାଙ୍କର ଶ୍ରୀମତରେ ଯିଏ ଚାଲିବ ସେ ସବୁବେଳେ ବାବାଙ୍କ ୟାଦରେ। ଯାହା କଥା ଯିଏ ଶୁଣିବ ତାକୁ ସେ କେବେ ଭୁଲିବ କି? ଯିଏ ଯାହାକୁ ଶୁଣିଥିବ, ଯିଏ ମାର କଥା ଶୁଣିଥିବ ତା ମାକୁ ସେ କେବେ ଭୁଲିବ କି? ସେମିତି ଯିଏ ବାବାର କଥା ଶୁଣିଥିବ ସେ ବାବା କେବେ ଭୁଲିବ କି? ନାଇଁ ନା। ତ ଯଦି ଆମେ କିଛି ଏପଟ ସେପଟ ହେଲେ ମଧ୍ୟ ବାବା ମନ ପକଉଥିଲେ ବାବା ଆମ ଡାଇରେକ୍ସନ ଦଉଛନ୍ତି ନା ନାଇଁ? କାରଣ ଆମେ କିଏ ମଧ୍ୟ 100% ସମ୍ପୂର୍ଣ୍ଣ କେହି ନାହିଁ, ସମସ୍ତେ ପୁରୁଷାର୍ଥ କରୁଛୁ। ସମସ୍ତଙ୍କ ଦ୍ୱାରା କାହା ଦ୍ୱାରା କେତେବେଳେ କଣ ନା କଣ ଭୁଲ ଭାଲ ହଉଛି ଆଜ୍ଞା, ସେଇଥିପାଇଁ ତ ପୁରୁଷାର୍ଥ ଚାଲିଛି ନା। ନଥିଲେ ତ ସମ୍ପୂର୍ଣ୍ଣ ହେଇକିରି କର୍ମାତୀତ ଅବସ୍ଥା ହେଇକି କେବେଠୁ ପଳେଇଥାନ୍ତେ ସବୁ ପରମ ଧାମକୁ, ନାଇଁ କି? ସେଥିପାଇଁ ବାବା କଣ କହୁଛନ୍ତି, ଶରୀର ନିର୍ବାହାର୍ଥେ କର୍ମ କରି ମଧ୍ୟ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଉଥାଅ, ତେବେ ଭାଗ୍ୟ ଉଚ୍ଚ ହେଇଯିବ। ବାବାଙ୍କୁ ମନେ ପକାଅ ଆଉ ସମ୍ପତ୍ତି ମନେ ପକାଅ, ତାହେଲେ ଭାଗ୍ୟ ଉଚ୍ଚ ହେଇଯିବ। ଗୀତ ଅଛି, ତକଦୀର ଜଗାକର ଆଇ। ବାବା ପାଖକୁ ଯିଏ ଆସିଲେ ତାର ଭାଗ୍ୟ ଉଚ୍ଚ, ନାଇଁ କି? ଭାଗ୍ୟ ଉଚ୍ଚ, ଭାଗ୍ୟ ନେଇକି ଆସିଲେ ନା ବାବାଙ୍କ ପାଖକୁ। ତ ବାବା ପିଲାର ଭାଗ୍ୟ କେବେ ଛୋଟ ହବ କି? ଓମ୍ ଶାନ୍ତି। ଯେତେବେଳେ ଶିଶୁମାନେ ଜନ୍ମ ନିଅନ୍ତି, ସେତେବେଳେ ସେମାନେ ନିଜର ପୂର୍ବ ଜନ୍ମର କର୍ମ ଅନୁସାରେ ଭାଗ୍ୟକୁ ସାଥିରେ ନେଇ ଆସିଥାନ୍ତି। ଯେତେବେଳେ ଶିଶୁ ଜନ୍ମ ହୁଅନ୍ତି, ସେତେବେଳେ ସେମାନେ ନିଜର ପୂର୍ବ ଜନ୍ମର କର୍ମ ନେଇ ଆସନ୍ତି, ଭାଗ୍ୟକୁ ସାଥିରେ ନେଇ ଆସିଥାନ୍ତି। କେହି ସାହୁକାର ଘରେ ତ ଆଉ କେହି ଗରିବ ଘରେ ଜନ୍ମ ନେଇଥାନ୍ତି। ତାଙ୍କର ପିତାମାତା ମଧ୍ୟ ଭାବିଥାନ୍ତି ଯେ ମୋର ଉତ୍ତରାଧିକାରୀ ଆସିଗଲା। ଯିଏ ଯେଉଁଭଳି ଭାବରେ ଦାନ ପୁଣ୍ୟ କରିଥାନ୍ତି, ତାଙ୍କୁ ସେଇ ଅନୁସାରେ ଜନ୍ମ ମିଳିଥାଏ। ଯିଏ ଯେଉଁ ଅନୁସାରେ ଦାନ ପୁଣ୍ୟ କରିଥାନ୍ତି, ତାଙ୍କୁ ସେଇ ଅନୁସାରେ ଧନୀ ଘରେ କିମ୍ବା ଗରିବ ଘରେ ଜନ୍ମ ମିଳିଥାଏ। ଦେଖ, ଦାନ ପୁଣ୍ୟକୁ ଆମେ ଏତେ ମହତ୍ଵ ଦଉନେ, ଗୁରୁତ୍ୱ ଦଉନେ। ପରିଶ୍ରମ କରିବା, ଖାଇବା ପିଇବା, ବଞ୍ଚିବା ବୋଲି ଭାବୁଛୁ। କିନ୍ତୁ ମୁଁ ଆତ୍ମା, ଏ ପାଠଟା ଯାହାର ପକ୍କା ହେଇଯାଇଛି, ସେ ଦାନ ତ ନିଶ୍ଚୟ କରିବ। କାହିଁକି? ଦାନ କଲେ ପୁଣ୍ୟର ଖାତା ଜମା ହବ। ଏବେ ମଧ୍ୟ ରିଟର୍ନ ଆମକୁ ମିଳୁଛି, ମିଳିବ। ପୁଣି ଶରୀର ଛାଡ଼ିଲେ ମଧ୍ୟ ତା ଅନୁସାରେ ଯାଇକି ଧନୀ ଘରେ ଜନ୍ମ ହବ। କର୍ମ ଅନୁସାରେ ସବୁ ଦାନ କରିବାର ଅଛି। ନିଜ ପାଖରେ ଯାହା ଅଛି, ଜ୍ଞାନ ଦାନ, ଧନ ଦାନ, ଗୁଣର ଦାନ, ଶକ୍ତିର ଦାନ, ପାରିଶ୍ରମିକ, ଶାରୀରିକ ପାରିଶ୍ରମିକର ଦାନ, ମନ ଦ୍ୱାରା ଶକ୍ତିର ଦାନ, ସବୁ ଦାନ କରିବାର ଅଛି। ହଁ, ଦାନ କରିଥିଲେ ପର ଜନ୍ମରେ ପାଇବ। ପୂର୍ବ ଜନ୍ମ ଅନୁସାରେ ଏବେ ପାଇଛେ, ଏବେ ଯାହା କରିବା ଆର ଜନ୍ମ ପାଇଁ, ଆମ ପାଇଁ। ସେଥିପାଇଁ ବାବା କଣ କହିଲେ, ସେଇ ଅନୁସାରେ ତାକୁ ଜନ୍ମ ମିଳିଥାଏ। ଏବେ ତୁମେ ମିଠା ମିଠା ବିଚ୍ଛେଦୀ ସନ୍ତାନ ମାନଙ୍କୁ ଗୋଟିଏ କଳ୍ପ ପରେ ପୁନର୍ବାର ବାବା ସେ କଥା ବୁଝାଇଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ନିଜର ଭାଗ୍ୟ ସାଥିରେ ନେଇ ଆସିଛୁ। ଆମେ ନିଜର ଭାଗ୍ୟ ସାଥିରେ ନେଇ ଆସିଛୁ। ସ୍ୱର୍ଗର ରାଜତ୍ୱର ଭାଗ୍ୟ ସାଥିରେ ନେଇ ଆସୁ, ଅର୍ଥାତ୍ ଜନ୍ମ ହେବା ମାତ୍ରକେ ରାଜ୍ୟ ଭାଗ୍ୟର ଅଧିକାରୀ ହେଇଯାଇଛୁ। ଶିବ ବାବାଙ୍କୁ ବାବା କହିଲେ ମାନେ ନୂଆ ଜନ୍ମ ଆମର। ତ ଆମେ କୋଉ ଭାଗ୍ୟର ଅଧିକାରୀ ହେଲେ? ସ୍ୱର୍ଗ ଭାଗ୍ୟରେ ଆମେ ଅଧିକାରୀ ହେଇଗଲେ। କାହିଁକିନା ସ୍ୱର୍ଗ ମୋ ବାବାର ସମ୍ପତ୍ତି, ନାଇଁ କି? ତ ମୋ ବାପାର ସମ୍ପତ୍ତିରେ ମୁଁ ଉତ୍ତରାଧିକାରୀ ହେଇଗଲି। ଯେଉଁମାନେ କି ଭଲ ଭାବରେ ବାବାଙ୍କୁ ଜାଣିଛୁ ଏବଂ ମନେ ପକାଉଛୁ, ଏକଥା ସେମାନେ ଭଲ ଭାବରେ ଜାଣିଛନ୍ତି, କାରଣ ଯୋଗ ସହିତ ଭାଗ୍ୟର ମଧ୍ୟ ସମ୍ପର୍କ ରହିଛି। ହେଲା, ଏଇଟା ସମସ୍ତେ ନୋଟ କରି ଲେଖିବେ। ଯୋଗ ସହିତ ଭାଗ୍ୟର ମଧ୍ୟ ସମ୍ପର୍କ ରହିଛି। ଭାଗ୍ୟ ଉଚ୍ଚ କରିବାର ଅଛି ମାନେ ଯୋଗ କରିବାର ଅଛି ନା। ଯୋଗ କଲେ ମାନେ ଭାଗ୍ୟ ଉଚ୍ଚ ହେଇଗଲା। ଭାଗ୍ୟ ଯାହାର ଉଚ୍ଚ ଥିବ, ଯୋଗ ଲାଗିବ। ଏବେ ଯୋଗ କରିବା ନ କରିବା ଆମ ହାତରେ, ନାଇଁ କି? ମୋ ଭାଗ୍ୟ କଣ ମୁଁ ଜାଣିନି। ବାବା ପାଇଲେ ଏଇଟା ସବୁଠୁ ବଡ ଭାଗ୍ୟ। ଏବେ ଯେତେ ମୁଁ ବାବାଙ୍କୁ ୟାଦ କରି ମୋର ଭାଗ୍ୟ ସେତେ ଉଚ୍ଚ ହେଇପାରିବ।
ଯେହେତୁ ତୁମମାନେ ଏଠାରେ ଜନ୍ମ ନେଇଛ, ତେଣୁ ବାବାଙ୍କର ସ୍ମୃତି ମଧ୍ୟ ରହିବା ଦରକାର। ସତୀ ଭଉଣୀ, କିଏ ମନେ ପଡୁଛି?
କର୍ମ ଅନୁସାରେ ଭାଗ୍ୟ ତିଆରି।
ହଁ, କର୍ମ ଅନୁସାରେ ଭାଗ୍ୟ ତିଆରି ହଉଛି। ଭାଗ୍ୟ ଆମ କର୍ମ ଅନୁସାରେ ହଉଛି। ଯୋଗ କଲେ ଏହା କେତେ ସହଜ କଥା, ପୁରା ସହଜ ନା ନାଇଁ? ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। ତୁମମାନେ ଏଠାକୁ ସୁଖଧାମର ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବା ପାଇଁ ଆସ। ଏବେ ସମସ୍ତେ ନିଜକୁ ଦେଖୁଛ ନା ନାଇଁ? ରଚନା ଭଉଣୀ, କାଉ ଦେଖୁଛେ? ନିଜକୁ ଦେଖୁଛନ୍ତି? ପୁରୁଷାର୍ଥ ମୁଁ କିପରି କରୁଛି, ନିଜ ପୁରୁଷାର୍ଥ ନିଜେ ଦେଖୁଛନ୍ତି। କୁମାରୀ ଭଉଣୀ, ମମା ବାବା ଏବଂ ସେବାଧାରୀ ପିଲାମାନେ ଯେପରି ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ଅନୁକରଣ କରିବା ଉଚିତ। ଯେ ଭଲ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ଅନୁକରଣ କରିବା ଉଚିତ। ସୁଖ ଶାନ୍ତିର ଦୋକାନ ନାହିଁ। ଆଜି ବାବା କଣ କଲେ? ନିବୃତ୍ତି ମାର୍ଗ ବାଲା ସୃଷ୍ଟିର ରଚନାର ଆଦି ମଧ୍ୟନ୍ତର ଜ୍ଞାନ ଦେଇପାରିବେ ନାହିଁ। ଏବେ ତୁମମାନଙ୍କ ବୁଦ୍ଧିରେ ସାରା ଚକ୍ରର ସ୍ମୃତି ରହୁଛି। ଦୁନିଆରେ କେହି ବି ବାବା ଏବଂ ତାଙ୍କର ସମ୍ପତ୍ତିକୁ ଜାଣିନାହାନ୍ତି। ତୁମେ ପିଲାମାନେ ଏବେ ବାବାଙ୍କୁ ଏବଂ ନିଜର ଭାଗ୍ୟକୁ ଜାଣିଛ। ତେଣୁ ଏବେ ତୁମମାନଙ୍କୁ ବାବାଙ୍କୁ ମନେ ପକାଇବା ହେବ। ବାବାଙ୍କୁ ଜାଣିଲେ, ବାବାଙ୍କୁ ମନେ ପକେଇଲେ ଆମର ଭାଗ୍ୟ କେତେ ଉଚ୍ଚ ହଉଛି ଆମେ ଜାଣିଲେ। ସେଥିପାଇଁ ବାବାଙ୍କୁ ମନେ ପକାଇବାର ଅଛି। ଶରୀର ନିର୍ବାହାର୍ଥେ କର୍ମ କରିବାକୁ ହେବ, ଘର ଦ୍ୱାର ମଧ୍ୟ ସମ୍ଭାଳିବାକୁ ହେବ। ଆମେ କଣ ନିବୃତ୍ତି ମାର୍ଗ ବାଲା କି? କେହି ଯଦି ନିର୍ବନ୍ଧନ ଅଛନ୍ତି, ତେବେ ସେ ବହୁତ ଭଲ ସେବା କରିପାରେ। ଯଦି ବନ୍ଧନ ନାହିଁ, ସେବାରେ ଲାଗ। ଯଦି ବନ୍ଧନ ଅଛି, ତାହେଲେ ଘର ଗୃହସ୍ଥ ରହିକି ସମ୍ଭାଳ। ଯଦି କୌଣସି ସନ୍ତାନ ସନ୍ତତି ନାହାନ୍ତି, ତେବେ ତାଙ୍କୁ ସେବା କରିବାର ବହୁତ ଭଲ ସୁଯୋଗ ରହିଛି। ସ୍ତ୍ରୀମାନଙ୍କୁ ପିଲାମାନଙ୍କର ବା ପତିଙ୍କର ବନ୍ଧନ ରହିଥାଏ। ଯଦି ପିଲା ଛୁଆ ନାହାନ୍ତି, ତେବେ ବନ୍ଧନ ମୁକ୍ତ ଅଟନ୍ତି ନା? ସତୀ ଭଉଣୀ, ବାବା କହିଲେ ଯାହା ପାଖରେ ପିଲା ଛୁଆ ନାହାନ୍ତି, ସେ ବନ୍ଧନ ମୁକ୍ତ, ସେ ସେବା କରିପାରିବ। ତମ ପାଖରେ ତ ପିଲା ଛୁଆ କିଏ ନାହାନ୍ତି, ସେବା କରିପାରିବ ନା ନାଇଁ?
ସେ ମହାଯୋଗୀ ଦିଦି।
ହଁ, ମହାଯୋଗୀକୁ ସେବା କରିବାର ଅଛି ତ। ସସ୍ମିତା ଭଉଣୀ, ସତୀ ଭଉଣୀ, ତମେ ସେବା କରିପାରିବ। କୋଉ ବି ଆଶ୍ରମ ରହିଲେ ସେବା ହେଲା ନା ନାଇଁ? ମଝିରେ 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 ଝିଅରୁ ଆହାରୁ ତାହାରୁ ବୁଲିବାକୁ ଯାଉଛ ନା ନାଇଁ? କାହିଁ ସେମିତି କୋଉ ଆଶ୍ରମରେ ଯାଇ ରହିଲେ ହବନି? ହଁ।
ଆଶ୍ରମ ସେବା କରିବା।
ହଁ, ସେମିତି ଆହୁରି ଭାଗ୍ୟ ତିଆରି ହୁଏ। ଏମିତି କଣ ହବ? ତାଙ୍କ ଦୁଃଖରେ ଦୁଃଖୀ, ତାଙ୍କ ସୁଖରେ ସୁଖୀ। ଯାହା ପାଖକୁ ଯିବା, ତା ଦୁଃଖରେ ଦୁଃଖୀ, ତା ସୁଖରେ ସୁଖୀ। ଯଦି ବାବା ଘରୁ ଆସିବା, ତାହେଲେ ସମସ୍ତଙ୍କୁ ବାବାଙ୍କର ଯୋଉ ସନ୍ଦେଶ ଦବା। ବାବା କଣ କଲେ? ସମସ୍ତ ପାଇଁ ଦୟା ଭାବନା ରଖ। ଝିଅ ପାଇଁ ଦୟା ଭାବନା ରଖି ମା ଝିଅରୁ ଯେମିତି ପଳଉଛ, ସେମିତି କାହା ପାଇଁ ଦୟା ଭାବନା ରଖିବା? ବାବାଙ୍କର କେତେ ପିଲା।
ବାବାଙ୍କ ପ୍ରତି ମୋହ ରହିବା ଅଛି।
ହଁ, ବାବାଙ୍କ ପ୍ରତି ମୋହ ଥିଲେ ବାବାର ପିଲା ପ୍ରତି ଦୟା ଭାବନା ଆସିବ ଅନ୍ୟମାନଙ୍କୁ ସହଯୋଗ ଦବା ପାଇଁ। ତା ଦ୍ୱାରା କଣ ପୁଣ୍ୟର ଖାତା ଜମା ହବ। ଝିଅରୁ ଗଲେ ପୁଣ୍ୟ ଖାତା ଜମା ହବ? ହଁ, ପଇସା ଖର୍ଚ୍ଚ କରେ। ଆହୁରି ଯେତେ ଅଛି ଧରିକି ଚାଲ, ଘର ଖାଲି କରିକିରି ନାଇଁ।
ଜମା ଖାତାରେ କଟିବ।
ଜମା ଖାତାରେ କଟିବ, କରେକ୍ଟ।
ଏଇ ସ୍ଥୂଳ ଧାନ ପ୍ଲସ ଜ୍ଞାନ।
ସବୁ ଜାଗା, ହଁ। ଆଉ ଯଦି ବାବା ଘରେ ଯାଇ ସେବା କରିବ, ଜମା ହବ ନା କଟିବ? ଜମା ହବ। ବୁଝୁଛେ ଏଥର କେମିତି ଛୁଟି ହବ? ଝିଅରେ ଯାଇ ମାସୁଡି ରହି ଆସିବେ, ସ୍ୱର୍ଗକୁ ଗଲା ଭଳିଆ ଲାଗୁଛି। ସେ ସ୍ୱର୍ଗକୁ ଯିବା ପାଇଁ କଣ କରିବାର ଅଛି? ହଁ।
ହେଲେ ମାସୁଡ଼ି ସେବା ରହିଛି।
ହଁ, ସେବା କରିବ। ବାବା କଣ କହିଲେ? ଯଦି କୌଣସି ସେମିତି ବନ୍ଧୁ ନାହିଁ, ତାହେଲେ ସେବା କରିବାର ଅଛି। ସେମାନେ ଯେପରି ବାନପ୍ରସ୍ଥୀ ହେଇଗଲେ, ପୁଣି ମୁକ୍ତିଧାମକୁ ଯିବା ପାଇଁ ସଙ୍ଗ ଦରକାର। ଭକ୍ତି ମାର୍ଗରେ ତ ସାଧୁ ସନ୍ନ୍ୟାସୀ ମାନଙ୍କର ବା ନିବୃତ୍ତି ବାଲାଙ୍କର ସଙ୍ଗ ମିଳିଥାଏ। ତେବେ ନିବୃତ୍ତି ମାର୍ଗୀ ସନ୍ନ୍ୟାସୀ ମାନେ ପ୍ରବୃତ୍ତି ମାର୍ଗର ସମ୍ପତ୍ତି ବାବାଙ୍କ ଠାରୁ ଦିଆଇ ପାରିବେ ନାହିଁ। ତୁମେ ପିଲାମାନେ ହିଁ ଦିଆଇ ପାରିବ। ତୁମକୁ ବାବା ଆସି ରାସ୍ତା ବତାଇଛନ୍ତି। ଭାରତର 84 ଜନ୍ମର ଇତିହାସ ଭୂଗୋଳ ସମ୍ବନ୍ଧରେ ସମସ୍ତଙ୍କୁ ବୁଝାଅ। ଭାରତବାସୀ ହିଁ 84 ଜନ୍ମ ନେଉଛନ୍ତି, ଏହା କୌଣସି ଜଣଙ୍କର କଥା ନୁହେଁ। ଯେଉଁମାନେ ସୂର୍ଯ୍ୟବଂଶୀ ହୁଅନ୍ତି, ସେଇମାନେ ପୁଣି ଚନ୍ଦ୍ରବଂଶୀ, ତାପରେ ବୈଶ୍ୟବଂଶୀ, ତାପରେ ଶୂଦ୍ରବଂଶୀ, ଏବେ ବ୍ରାହ୍ମଣବଂଶୀ।
କୂଳରେ ଆସିଥାନ୍ତି, କିନ୍ତୁ କ୍ରମ ଅନୁସାରେ ପଦ ପାଇଥାନ୍ତି ନା। ଭାରତର ପ୍ରଥମ ନମ୍ବର ରାଜକୁମାର ହେଲେ ଶ୍ରୀକୃଷ୍ଣ, ଯାହାଙ୍କୁ ଦୋଳିରେ ଝୁଲାଇଥାନ୍ତି। ସେଥିପାଇଁ ସବୁ ସିନ୍ଧି ପରିବାରରେ ଗୋଟେ ଦୋଳି ନିଶ୍ଚୟ ଥିବ। ବାବା ସିନ୍ଧି ଥିଲେ ନା, ବ୍ରହ୍ମା ବାବା, ତାଙ୍କ ଘରେ ମଧ୍ୟ ଦୋଳି ଥିଲା। ଏ ମଧୁବନ ଯୁଆଡେ ଯାଉ ଗୋଟେ ଗୋଟେ ଦୋଳି। ବାବା ସିନ୍ଧି ବାବା ନାଇଁ କି, ବିନ୍ଦୁ ବାବା ସିନ୍ଧି ବାବାଙ୍କ ଶରୀରରେ ଆସିଲେ, ସେଥିପାଇଁ ଦୋଳି ଦେଖା ହେଇଛି। ବାବା କହିଲେ ପ୍ରଥମ ରାଜକୁମାର ଦୋଳିରେ ବସିକି ଝୁଲୁଥିଲେ। ଦ୍ୱିତୀୟ ନମ୍ବରକୁ ଝୁଲାଇ ନଥାନ୍ତି, କାରଣ କଳା କମ ହୋଇଯାଇଥାଏ। ଯେ ପ୍ରଥମ ନମ୍ବର ଅଟନ୍ତି ପୂଜା ତାଙ୍କର ହିଁ ହୋଇଥାଏ। ଲୋକମାନେ ଜାଣିନାହାନ୍ତି ଯେ ଶ୍ରୀକୃଷ୍ଣ ଜଣେ ବା ଦୁଇ ତିନି ଜଣ ଅଟନ୍ତି। କେତେଟା ଶ୍ରୀକୃଷ୍ଣ? ବାବା ଦେଖ କ୍ଲିୟର କରି କଲେ, ପ୍ରଥମ ନମ୍ବରକୁ ଝୁଲଉଛନ୍ତି, ଦ୍ୱିତୀୟ ନମ୍ବରକୁ ଝୁଲାନ୍ତିନି। ତ ନିଶ୍ଚିତ ରୂପେ ଦିଟା ନମ୍ବର ଥିବେ ନା। କେତେଟା ଶ୍ରୀକୃଷ୍ଣ? ଜଣେ, ଦିଟା? ହଁ, ଆଠଟା ହେବେ ନା। ସତ୍ୟଯୁଗରେ 8 ଜନ୍ମ। ବାବା କହୁନାହାନ୍ତି Lakshmi Narayan the first, second, third, fourth. ସେମିତି ଶ୍ରୀକୃଷ୍ଣ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ତ ଫାର୍ଷ୍ଟ ନମ୍ବରକୁ ଝୁଲା ହେଲା, ସେକେଣ୍ଡ ନମ୍ବରକୁ ଆଉ ଝୁଲା ହେଲାନି। ଶ୍ରୀକୃଷ୍ଣଙ୍କର ଡିନାଇଷ୍ଟି ଚାଲିଥାଏ, ଏ କଥା କାହାକୁ ବି ଜଣା ନାହିଁ। ହଁ, ମନେ ରଖିବ ହେଲା। ପୂଜା କେବଳ ପ୍ରଥମ ନମ୍ବର ହିଁ ହୋଇଥାଏ। ନମ୍ବର ତ କ୍ରମ ଅନୁସାରେ ମିଳିଥାଏ। ତେବେ ପୁରୁଷାର୍ଥ କରିବା ଦରକାର କି ମୁଁ କାହିଁକି ପ୍ରଥମ ନମ୍ବରରେ ନ ଆସିବି? ପୁରୁଷାର୍ଥ ବଳରେ ଯଦି ପ୍ରଥମ ନମ୍ବରରେ ଆସିବା, ତ କାହିଁକି ପ୍ରଥମ ନମ୍ବରରେ ନ ଆସିବି? ସେ ଦୁନିଆରେ ଆଗୁଆ ଯିବା ପାଇଁ ଲାଞ୍ଚ ଦେବାକୁ ପଡୁଛି, ପରିଶ୍ରମ କରିବାକୁ ପଡୁଛି। ଏଠି ଗୋଟିଏ ପୁରୁଷାର୍ଥ କଣ? ପ୍ରଥମ ନମ୍ବରରେ ଆସିବା ପାଇଁ ବାବା କଣ କହିଲେ? ଯୋଗ, ଆଉ ଯୋଗ ସହିତ ସେବା। ମମା ବାବାଙ୍କୁ ଅନୁକରଣ କରିବି, ତାଙ୍କର ରାଜଧାନୀ ନେଇ ନେବି। ଯେଉଁମାନେ ଭଲ ଭାବରେ ସେବା କରିବେ ସେମାନେ ଭଲ ଭଲ ମହାରାଜାଙ୍କ ଘରେ ଜନ୍ମ ନେବେ। ଭଲ ସେବା କଲେ ଭଲ ଭଲ ମହାରାଜାଙ୍କ ଘରେ ଜନ୍ମ ନେବେ।
ଟିଭିରେ ପରିବାର ଯୋଉ ପୂଜା କରୁଛନ୍ତି ଶ୍ରେଷ୍ଠ ପ୍ରଥମ ନମ୍ବର, ସେ ଅନୁସାରେ।
ହଁ, ସେ ଅନୁସାରେ। ସେଠାରେ ତ ମହାରାଜା ମହାରାଣୀ ହିଁ ଥିବେ। ସେ ସମୟରେ ବା ସତ୍ୟଯୁଗରେ କୌଣସି ରାଜାରାଣୀର ଉପାଧି ନଥାଏ। ତାହା ପରେ ଆରମ୍ଭ ହୁଏ। ଦ୍ୱାପର ଯୁଗରୁ ଯେତେବେଳେ ପତିତ ହୋଇଯାଆନ୍ତି, ସେତେବେଳେ ସେମାନଙ୍କ ମଧ୍ୟରୁ ଅଧିକ ସମ୍ପତ୍ତି ବାଲାଙ୍କୁ ରାଜା କୁହାଯାଏ। ପୁଣି ମହାରାଜା ଉପାଧି କମ ହୋଇଯାଏ ଅଥବା ପ୍ରାୟ ଲୋପ ହୋଇଯାଏ। ପୁଣି ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହୁଏ, ସେତେବେଳେ ଗରିବ ଏବଂ ଧନୀଙ୍କ ଭିତରେ ଫରକ ତ ରହିଥାଏ ନା। ଏବେ ତୁମେ ପିଲାମାନେ ହିଁ ଶିବ ବାବାଙ୍କୁ ମନେ ପକାଉଛ ଏବଂ ତାଙ୍କଠାରୁ ବର୍ଷା ନଉଛ। ଅନ୍ୟ ସବୁ ସତ୍ସଙ୍ଗରେ ମନୁଷ୍ୟମାନେ ହିଁ କଥା ଶୁଣାଇଥାନ୍ତି, ଅର୍ଥାତ୍ ଜ୍ଞାନ ଶୁଣିଥାନ୍ତି। କିନ୍ତୁ ଏଇଠି ଜ୍ଞାନ ତ ବାବାଙ୍କର ନା, କୌଣସି ମଣିଷ ଏଠି ଶୁଣୁଛନ୍ତି ନା? ମନୁଷ୍ୟ ମନୁଷ୍ୟଙ୍କୁ ଭକ୍ତି କରିବା ଶିଖେଇଥାନ୍ତି। ଜ୍ଞାନ ଭଗବାନ ମଣିଷକୁ ଶୁଣୁଛନ୍ତି, ପରମାତ୍ମା ଆତ୍ମାକୁ ଶୁଣୁଛନ୍ତି। ମଣିଷ ମଣିଷକୁ ତ କେବଳ ଭକ୍ତି କରିବା ହିଁ ଶିଖେଇଥାନ୍ତି। ସେମାନେ ଜ୍ଞାନ ଦେଇ କେବେ କାହାର ସଦ୍ଗତି କରିପାରିବେ ନାହିଁ। ବେଦ ଶାସ୍ତ୍ର ଆଦି ସବୁ କିଛି ହେଲା ଭକ୍ତି ମାର୍ଗର। ସଦ୍ଗତି ତ ଜ୍ଞାନ ଦ୍ୱାରା ହୋଇଥାଏ। ଦୁନିଆରେ ପୁନର୍ଜନ୍ମକୁ ମଧ୍ୟ ମାନୁଛନ୍ତି। ଡ୍ରାମା ମଝିରେ ତ କେହି ବି ଫେରି ଯାଇପାରିବେ ନାହିଁ। ଶେଷ ସମୟରେ ବାବା ସେ ସମସ୍ତଙ୍କୁ ଫେରାଇ ନେଇଯାଆନ୍ତି। ଏତେ ସବୁ ଆତ୍ମା ଯାଇ କେଉଁଠି ରହିବେ? ସବୁ ଧର୍ମବାଲାଙ୍କର ବିଭାଗ ତ ଅଲଗା ଅଲଗା ନା। ତେବେ ଏକଥା ମଧ୍ୟ ବୁଝେଇବାକୁ ହେବ। ଏକଥା କାହାକୁ ବି ଜଣା ନାହିଁ ଯେ ଆତ୍ମାମାନଙ୍କର ମଧ୍ୟ ବୃକ୍ଷ ଅଛି। ତୁମ ପିଲାମାନଙ୍କ ବୁଦ୍ଧିରେ ସାରା ବୃକ୍ଷର ଜ୍ଞାନ ରହିଛି। ଆତ୍ମାମାନଙ୍କର ବୃକ୍ଷ ମଧ୍ୟ ରହିଛି, ଜୀବ ଆତ୍ମାମାନଙ୍କର ମଧ୍ୟ ବୃକ୍ଷ ରହିଛି। ଜୀବାତ୍ମା ଅର୍ଥ ଆମ ସମସ୍ତଙ୍କର, ଆମେ ସବୁ କ୍ୟାଟେଗୋରୀ ୱାଇଜ ଅଛି ନା। ପରମଧାମରେ କ୍ୟାଟେଗୋରୀ ୱାଇଜ ଥିଲା, ଆଉ ଥରେ ଏଇଠି ମଧ୍ୟ ସେମିତି। ପିଲାମାନେ ଜାଣିଛନ୍ତି ଯେ ଆମେ ଏ ପୁରୁଣା ଶରୀରକୁ ଛାଡି ଘରକୁ ଯିବା। ସନ୍ତୋଷ ଭାଇ, ଘରକୁ ଯିବା। ଘରକୁ କାଉ ନେଇକି ଯିବା ସାଥିରେ? ଗାଡିରେ ଗଲେ ମଧ୍ୟ ଜଣେ ପଛରେ ଜଣେ ଆଗରେ ବସି ଚଲଉଛନ୍ତି ନା ନାଇଁ? ସାଥିରେ ତ ବାବା ହିଁ ନଉଛନ୍ତି ନା ଆମକୁ ଘରକୁ, ଆଉ କାହାକୁ ନେଇକି ଯାଇପାରିବା? ମୁଁ ଆତ୍ମା ଏ ଶରୀର ଠାରୁ ଅଲଗା। ମନ୍ତ୍ର ଦିନ ସାରା କଣ ଭାବିବା? ମୁଁ ଆତ୍ମା ଏ ଶରୀର ଠାରୁ ଅଲଗା। ମୁଁ ଆତ୍ମା ଯଦି ଏ ଶରୀର ଠାରୁ ଅଲଗା, ଆଉ କିଏ ମୋ ସହିତ ଯୋଡି ହେଇକି ରହିପାରିବ?
ଏ କଥା ଭାବିବା ଅର୍ଥାତ୍ ବଞ୍ଚି ଥାଉ ଥାଉ ମରିଯିବା। ମୁଁ ଆତ୍ମା ଶରୀର ଠାରୁ ଅଲଗା, ଏ କଥା ଭାବିବା ଅର୍ଥାତ୍ ବଞ୍ଚି ଥାଉ ଥାଉ ମରିଯିବା। ମାନେ ମତେ ସନ୍ଦେଶ ଦାଦିଙ୍କର ଗୋଟେ ଷ୍ଟୋରି ମନେ ପଡିଲା ସଡନଲି। ଦାଦି ଯୋଗ କରନ୍ତି ବେଶୀ, ରମଣିକ ଦାଦି ବୋଲି ବାବା କହୁଥିଲେ। ଆଉ ଧ୍ୟାନରେ ବେଶୀ ପଳଉଥିଲେ। ଗୋଟେ ଥର ଧ୍ୟାନରେ ଯାଇଛନ୍ତି, ଗୋଟେ ଆତ୍ମାଟି ଆଙ୍କ ଦେହକୁ ପଳେଇ ଆସିଛି, ଆଙ୍କେ ଆଉ ଜଣ ଦେହକୁ ପଳେଇଛନ୍ତି। ଦାଦି ତାଙ୍କର ଅନୁଭବ କହୁଛନ୍ତି। ସେ ଶିବଙ୍କର ନା କୃଷ୍ଣଙ୍କର ଭକ୍ତି କରୁଥିଲା ସେ ଝିଅଟା, ସେ କୃଷ୍ଣ ଭକ୍ତି କରୁଥିଲା, ଆଙ୍କେ ଶିବଙ୍କର। ୟାଙ୍କେ ଧ୍ୟାନରେ, ସିଏ ଧ୍ୟାନରେ, ଦି ଜଣ ଧ୍ୟାନରେ ଥାଇକି ଦେହ ଦିଟା ଏକ୍ସଚେଞ୍ଜ ହେଇଗଲା। ହେଲେ ଦାଦି କହିବାରୁ ମତେ ସେଇଠି ଛାଡ଼ିଦିଅ। ମାନେ ଦାଦି ବ୍ରିଜେନ୍ଦ୍ର ଦାଦିଙ୍କୁ ମା ତାଙ୍କର ସେ ଝିଅଟାର ମା ମରିଯାଇଛି, ସେ ମାର ସ୍ନେହ ଖୋଜୁଥିଲା। ତ ସେ ମା ମା କରି ବ୍ରିଜେନ୍ଦ୍ର ଦାଦିଙ୍କୁ ଛାଡ଼ିବାର ନାହିଁ, ତାଙ୍କ ସହିତ ଖାଇବି, ତାଙ୍କ ସହିତ ରହିବି ବୋଲି କହିବାର। ବାବା କହିବାର ନାଇଁ, ଏମିତି ଦେହର ଆଟାଚମେଣ୍ଟ ଠିକ ନାହିଁ, ତା ସହିତ ଖାଇବା ହବନି, ତା ଥାଳିରେ ଖାଇବା ହବନି। ଏସବୁ କଣ ହଉଛି? ମାନେ ଏସବୁ ପିଲାମାନେ ମମାଙ୍କୁ କହିଲେ, ମମା ଯାଇକିରି ବାବାଙ୍କୁ କହିଲେ। ସେ ଝିଅଟା ମୁଁ ମତେ ନେଇକିରି ଅମଣ୍ଡଳରେ ଛାଡ଼ିଦିଅ, ମତେ ଅମଣ୍ଡଳରେ ଛାଡ଼ିଦିଅ, ମୁଁ ସେଇଠୁ ଆସିଛି। ମାନେ ଦାଦିଙ୍କ ସୋଲଟା ଯୋଉଠି ଅଛି, ସେ ଝିଅଟା କହୁଛି ମତେ ଅମଣ୍ଡଳରେ ଛାଡ଼ିଦିଅ। ତାପରେ ସବୁବେଳେ ଯେତେବେଳେ କହିଲା, ସେମାନେ ଅମଣ୍ଡଳୀ ଚିଠି ଲେଖିଲେ। ସେ ତାର ବାପା ଯିଏ କହିଲେ ଇଏ ଅମଣ୍ଡଳୀ ଛାଡ଼ିଦିଅ, ଛାଡ଼ିଦିଅ। ହେଲେ ଶିବ ବାବା ତ ସବୁ ଜାଣୁଛନ୍ତି ନା, ପିଲାମାନେ ସିନା ଜାଣୁନାହାନ୍ତି ଏସବୁ କଣ ହଉଛି, ଶିବ ବାବା ତ ସବୁ ଜାଣୁଛନ୍ତି ନା। ଶିବ ବାବା କଣ କହିଲେ, ତାକୁ ନେଇକି ଏଇଠିକି ଆସ। ତାପରେ ତାଙ୍କ ବାପା ଯିଏ ସେ ଝିଅଟାକୁ ନେଇକି ଅମଣ୍ଡଳୀକି ଆସିଲେ। ତାପରେ ବାବା କଣ କଲେ କେଜାଣି, ଆଉ ଥରେ ସେ ଆତ୍ମା ତାର ଶରୀରକୁ ପଳେଇଲା, ମୁଁ ମୋ ଶରୀରକୁ ପଳେଇ ଆସିଲି। ତାପରେ ପରେ ବାବା କଣ କଲେ, ସାକ୍ଷାତକାର ଏ ରାସଲୀଳା ସବୁ ବନ୍ଦ କରିଦେଲେ। କହିଲେ ଆଇରେ ବିକର୍ମ ବିନାଶ ହଉନି, ଯୋଗ କଲେ ହିଁ ବିକର୍ମ ବିନାଶ ହବ, ଏ ରାସଲୀଳାରେ ଧ୍ୟାନରେ କିଛି ବିକର୍ମ ବିନାଶ ହଉନି। ଏମିତି ମଧ୍ୟ ହଉଥିଲା। ମୋ ଆତ୍ମା ଶରୀରଠୁ ଅଲଗା, ମାନେ ଜିଇଁ ଥାଉ ଥାଉ ଯେମିତି ଆମେ ମରିଗଲେ। ତ କେତେ ସେମାନେ ପ୍ରାକ୍ଟିସ କରୁଥିଲେ ଭାବ, ତ ଆମକୁ କେତେ ପ୍ରାକ୍ଟିସ କରିବାର ଅଛି। ମୋ ଆତ୍ମା ଏ ଦେହ ଠାରୁ ଅଲଗା, ମରିଗଲେ କିଏ କାହାର, ଏତେ ଚିନ୍ତା କାହିଁକି? ମୋର ମୁଁ ମୋର କହିକି ସବୁ ଚିନ୍ତାରେ ଗନ୍ତାଘର ଭିତରେ ବୁଡିକିରି ଅଛନ୍ତି। ମୁଁ ମୋର ଛାଡ଼ିଦେଲେ ଚିନ୍ତା ଅଛି କିଛି? କିଛି ଚିନ୍ତା ନାହିଁ। ସବୁ କାହାର? ମୁଁ ତ ବାବାର, ମୋର ଯୋଉଟା ବାବାଙ୍କର, ବାବା ହିଁ ସମସ୍ତଙ୍କର ନା। ତ ସବୁ କିଛି ବାବାଙ୍କ ଉପରେ ଛାଡି ନିଶ୍ଚିନ୍ତ ରୁହ ନା, ନା କଣ? ସବୁ ବାବାଙ୍କ ଉପରେ ଛାଡ। ଆରେ ବାବା କଣ କଲେ, ଯୋଉ ବି ପିଲା ତମ ଘରକୁ ଆସି ସେ ତାର ଭାଗ୍ୟ ନେଇକିରି ଆସିଛି, ସେ ଯେତିକି ଦାନ ପୁଣ୍ୟ କରିଥିବ ହେଲେ ତା ଅନୁସାରେ ଭଲ ଘରେ, ଧନୀ ଘରେ, ଗରିବ ଘରେ ଜନ୍ମ ହଉଛି। ତମେ ମଧ୍ୟ ଯେମିତି କର୍ମ କରୁଛ, ଦାନ ପୁଣ୍ୟ କରିବ, ତାହେଲେ ବଡ ରଜା ଘରେ ଯାଇକିରି ଆଉଥରେ ଜନ୍ମ ହବ, ନାଇଁ କି? କର୍ମ ଫିଲୋସଫି ନା ସବୁ। ଏକଥା ଭାବିବା ଅର୍ଥାତ୍ ବଞ୍ଚି ଥାଉ ଥାଉ ମରିଯିବା। ନିଜେ ମରିଗଲେ ଦୁନିଆ ମରିଗଲା, ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଛାଡ଼ିଦେଲେ, ନାଇଁ କି? ପ୍ରଥମେ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କରି ପଦ ଅଧିକାର ହୋଇ ତାପରେ ଯିବାକୁ। ବାବାଙ୍କୁ ମନେ ପକେଇବା ତ ବହୁତ ସହଜ। ଯଦିଓ କେହି ରୋଗୀ ବି ହୋଇଥାନ୍ତୁ, ତାଙ୍କୁ ମଧ୍ୟ କହିବା ଦରକାର ଯେ ଶ୍ରୀ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେଇଯିବ। ଯେଉଁମାନେ ପକ୍କା ଯୋଗୀ ସେମାନଙ୍କ ପାଇଁ ଶୀଘ୍ର ଶରୀର ଛାଡ଼ିବା ମଧ୍ୟ ଭଲ ନୁହେଁ, କାହିଁକିନା ସେମାନେ ଯୋଗରେ ରହି ରୁହାନି ସେବା କରିଥାନ୍ତି। ଯେଉଁମାନେ ପକ୍କା ଯୋଗୀ, ବାବା କହିଲେ ସେମାନେ ଶରୀର ଛାଡ଼ିବା ଶୀଘ୍ର ଶରୀର ଛାଡ଼ିବା କଥା ନୁହଁ, କାହିଁକିନା ତାଙ୍କ ଦ୍ୱାରା ବହୁତ ସେବା ହଉଛି। ଯଦି ମରିଯିବେ ତେବେ ସେବା କରିପାରିବେନି। ସେବା କରିବା ଦ୍ୱାରା ନିଜର ପଦ ଉଚ୍ଚ କରିପାରିବେ ଏବଂ ଭାଇ ଭଉଣୀଙ୍କର ସେବା ମଧ୍ୟ ହେବ। ସେମାନେ ମଧ୍ୟ ବାବାଙ୍କ ଠାରୁ ସମ୍ପତ୍ତି ପାଇପାରି। ଆମେ ପରସ୍ପର ମଧ୍ୟରେ ଭାଇ ଭାଇ ଏକମାତ୍ର ଶ୍ରୀ ବାବାଙ୍କର ସନ୍ତାନ ଅଟନ୍ତେ। ବାବା କହୁଛନ୍ତି ମତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ପୂର୍ବରୁ ମଧ୍ୟ ଏଇଭଳି କହିଥିଲି। ତୁମେ ଏଇ କଥା କାହାକୁ ବି ବୁଝେଇ ପାରିବ। ତାଙ୍କୁ କୁହ, ଭଉଣୀ ଏବଂ ଭାଇମାନେ, ଆପଣଙ୍କର ଆତ୍ମା ତମ ପ୍ରଧାନ ହୋଇଯାଇଛି, ଯିଏକି ସତପ୍ରଧାନ ଥିଲା। ବାବାଙ୍କୁ ମନେ ପକେଇଲେ ଆତ୍ମା ସତପ୍ରଧାନ ହେଇଯିବ। ଏବେ ପୁଣି ତମ ପ୍ରଧାନରୁ ସତପ୍ରଧାନ ହୋଇ ସତପ୍ରଧାନ ଦୁନିଆକୁ ଯିବାକୁ ହେବ। ଏ ତମ ପ୍ରଧାନ ଦୁନିଆରେ କୋଉଠି ସୁଖ ଅଛି? କିଛି ନାହିଁ। ଯୁଆଡେ ଦେଖ ଭେରାଇଟି ପ୍ରକାର ଟେନସନ, ଭେରାଇଟି ପ୍ରକାର, କାହାର ଟେନସନ କାହା ସହିତ ମ୍ୟାଚ୍ ହଉନି। ଯେମିତି ଭେରାଇଟି ପ୍ରକାର ଦୋକାନ ଆଜି କହୁନାହାନ୍ତି ଦୁନିଆରେ, ସେମିତି ଏଠି ଭେରାଇଟି।
ଧନ ସେତେ ଟେନସନ।
ହଁ।
ଧନ ବହୁତ ପ୍ରଚୁର ଲୋକ ପାଖରେ।
ହଁ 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 ହଁ
ସେତେ ଟେନସନ। ସେ ଖାଇ ପାରୁନାହାନ୍ତି, ପିଇ ପାରୁନାହାନ୍ତି, ଛାଡି ପାରୁନାହାନ୍ତି, ଆହୁରି ଆଣ, ଆହୁରି।
ହଁ ହଁ, ସତ କଥା। ଆତ୍ମାକୁ ଯୋଗର ଯାତ୍ରା ଦ୍ୱାରା ସତପ୍ରଧାନ କରିବାକୁ ହେବ। ସେଥିପାଇଁ ଯୋଗ କରିକି ଆତ୍ମାକୁ ସତପ୍ରଧାନ କରିବାର ଅଛି।
ଯୋଗର ପୁରା ଚାର୍ଟ ରଖିବା ଉଚିତ। ଜ୍ଞାନର ଚାର୍ଟ ତ ରଖିପାରିବନି, ବାବା ତ ଜ୍ଞାନ ଦେଇ ଚାଲିଛନ୍ତି। ତେବେ ଯାଞ୍ଚ ରଖିବାକୁ ହେବ ଯେ ମୋ ଉପରେ ଯେଉଁ ବିକର୍ମର ବୋଝ ରହିଛି ତାହା କିପରି ଓହ୍ଲାଇବି। ସେଥିପାଇଁ ଯୋଗର ଚାର୍ଟ ରଖିବାକୁ ପଡ଼ିଥାଏ। ବିକର୍ମର ବୋଝ ଓହ୍ଲାଇବା ପାଇଁ ଯୋଗର ଚାର୍ଟ ରଖିବାକୁ ପଡ଼ିଥାଏ। ମଝିରେ ମଝିରେ କଣ ଭାବିବାର ଅଛି? ମୁଁ ଆତ୍ମା ଦେହ ଠାରୁ ଅଲଗା। ମୁଁ କେତେ ଘଣ୍ଟା ଯୋଗ କରିଛି ପଚାର ନିଜ ନିଜେ, କେତେ ଘଣ୍ଟା ଯୋଗ କରୁଛ କୁହ କୁହ। କାହିଁ ଦିନକୁ ଘଣ୍ଟାଟି, 2 ଘଣ୍ଟା, 3 ଘଣ୍ଟା, କିଏ କେତେ ଘଣ୍ଟା ଯୋଗ କରୁଛ ନିଜ ନିଜେ ପଚାର, ଲେଖ, ଖାତାରେ ଲେଖ, ନୋଟ କର, ହେଲା। ବ୍ରହ୍ମଲୋକକୁ ମଧ୍ୟ ସ୍ମରଣ କରିଥାନ୍ତି ଏବଂ ନୂଆ ଦୁନିଆକୁ ମଧ୍ୟ ସ୍ମରଣ କରିଥାନ୍ତି। ବହୁତ ଓଲଟ ପାଲଟ ମଧ୍ୟ ହେବାର ଅଛି, ତାର ମଧ୍ୟ ପ୍ରସ୍ତୁତି ଚାଲିଛି। ବୋମା ଆଦି ମଧ୍ୟ ତିଆରି ହୋଇ ଚାଲିବ। ଗୋଟିଏ ପଟେ କହୁଛନ୍ତି କି ଆମେ ଏଭଳି ଏଭଳି ମୃତ୍ୟୁର ସାମଗ୍ରୀ ତିଆରି କରୁଛୁ, ଅନ୍ୟପଟେ କହୁଛନ୍ତି ମୃତ୍ୟୁର ସାମଗ୍ରୀ ତିଆରି କର ନାହିଁ। ଏଡେ କରୁଛନ୍ତି ତିଆରି କରୁଛନ୍ତି, ସିଆଡେ କରୁଛନ୍ତି ତିଆରି କରନି। ନିଜେ କରିଦଉଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି ତିଆରି କରନି। ସମୁଦ୍ର ଭିତରେ ମଧ୍ୟ ମାରିବାର ଯନ୍ତ୍ରପାତି ରଖିଛନ୍ତି। ଉପରକୁ ଆସି ବୋମା ପକାଇ ପୁଣି ସମୁଦ୍ର ଭିତରକୁ ଚାଲିଯିବେ। ଦେଖୁଛ ନା ନାଇଁ ଯୁଦ୍ଧ ଚାଲିଛି ଏବେ, କରୁଛ ନା ନାଇଁ ଏମିତି? ସମୁଦ୍ର ଭିତରେ ଜାହାଜରେ ଯାଉଛନ୍ତି, ଉପରେ ବୋମା ଛାଡି ଦଉଛନ୍ତି, ଆଉ ଥରେ ସମୁଦ୍ର ଭିତରେ ବୁଡି ଯାଉଛନ୍ତି। ଏମିତି ଦେଖା ହଉଛି, ଦେଖୁଛନ୍ତି ଏବେ ତ ପ୍ରାକ୍ଟିକାଲରେ ୟୁଟ୍ୟୁବରେ ସବୁ ଦେଖୁଛନ୍ତି। ଏଭଳି ଏଭଳି ଜିନିଷ ବା ମାରଣାସ୍ତ୍ର ତିଆରି କରିଚାଲିଛନ୍ତି। ଏସବୁ ନିଜର ବିନାଶ ପାଇଁ ହିଁ କରୁଛନ୍ତି। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। କେତେ ବଡ ବଡ ମହଲ ତିଆରି କରୁଛନ୍ତି। ଏବେ ଦେଖୁଛୁ କେତେ ବଡ ବଡ ମହଲରେ ନିଆଁ ଲାଗୁଛି, ମିଜାଇଲ ସବୁ କେତେ ବଡ ବଡ ବିଲ୍ଡିଂରେ ପଡୁଛି, ସବୁ କ୍ୟାମେରା ଧରି ସୁଟିଂ କରୁଛନ୍ତି ତଳେ ଛିଡା ହେଇକି ଆହୁରି, ନାଇଁ କି? ତୁମେ ଜାଣିଛ ଏସବୁ ମାଟିରେ ମିଶିଯିବ। କଥାରେ ଅଛି, କାହାର ଦବି ରହିବ ଧୂଳିରେ, କାହାର ରାଜା ଖାଇବ, କାହାର ଚୋର ଲୁଣ୍ଠନ କରି ନେଇଯିବ, କାହାକୁ କାହାର ନିଆଁ ଲାଗିବ। ସଫଳ ହବ କାହାର? ଯେ ବାବାଙ୍କ ସେବାରେ ଲଗେଇଥିବ ତାର ସଫଳ। ଚେଷ୍ଟା କରି ସମସ୍ତଙ୍କର ପକେଟ ଖାଲି କରିଦବ, ଅର୍ଥାତ୍ ଜବରଦସ୍ତ ଲୁଟି ନେବେ। ହେଲା, ଚୋର ମଧ୍ୟ କେତେ ଲୁଟି ନଉଛନ୍ତି, ଲଢେଇରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ କହୁଛନ୍ତି ଯାହା ବ୍ୟାଙ୍କରେ ଯେତିକି ଥିବ ସବୁ ସରକାର ନେଇଯିବ। ହେଲେ ବ୍ୟାଙ୍କରେ ରଖିଲେ ସରକାର ନେଇଯିବ, ଘରେ ରଖିଲେ ଚୋର ନେଇଯିବ। ଯାହାର ବାବାର ସେବାରେ ଲାଗିଥିବ ତାକୁ ଖାଇବାକୁ ପିଇବାକୁ ବାବା ଅଭାବ କରିବେନି। ଆଉ ଟଙ୍କା କଣ ଚୋବେଇବା କି ନା ସୁନା ଚୋବେଇବା ନା? ସେଥିପାଇଁ ବାବା କଣ କହୁଛନ୍ତି, ଯାହାର ବାବା ସେବାରେ ଲାଗିଥିବ ବାବା ତାର ଋଣୀ ହେଇଯାଇଥିବ। ସେ ଋଣୀ ହେଇଯାଇଥିବ, ଆତ୍ମାକୁ ଯାହା ଦରକାର, ପେଟକୁ ଯାହା ଦରକାର ବାବା ସେଇଟା ଦବ। ପୂର୍ବ ଜନ୍ମ ପର ଜନ୍ମ ନାହିଁ, ଏବେ ହିଁ ମିଳୁଛି। ହଁ, ପର ଜନ୍ମ ପୂର୍ବ ଜନ୍ମ ନାହିଁ, ଏବେ ହିଁ ମିଳୁଛି। ଯିଏ ଲଗେଇଛି ତାକୁ ପଚାର ମିଳୁଛି ନା ନାହିଁ, ସେ କହିବ। ସଙ୍ଗମ ଯୁଗରେ ହିଁ 21 ଜନ୍ମ ନା, ହଁ, 21 ଜନ୍ମରେ ଏ ଜନ୍ମଟା ଆସୁଛି ନା ଆମର, ସେଇ ନିଶ୍ଚିନ୍ତ ରହିପାରିବ। ତମ ପାଖରେ 10 ଲକ୍ଷ ଟଙ୍କା ଅଛି କି ଲକ୍ଷେ ଟଙ୍କା ଅଛି, ତାହିଁରୁ ତମେ ଯଦି 10,000 ବାବା ସେବାରେ ଲଗେଇଥିବ, ଆଉ 90,000 ଅଲଗା ଅଲଗା ଖର୍ଚ୍ଚ କରିଥିବ, ତମେ ଦେଖ ସେ 10,000 ରିଟର୍ନ ମିଳୁଛି ନା ସେ 90,000 ରିଟର୍ନ ମିଳୁଛି। ପ୍ରାକ୍ଟିକାଲ କରିକି ଦେଖ, କରିକି ଦେଖ। ନହେଲେ 1000 ଟଙ୍କା ଅଛି କରିକି ଦେଖ, ତାର ରିଟର୍ନରେ ଯୋଉଟା ବାବା ସେବାରେ ଲଗେଇଛୁ ତା ରିଟର୍ନଟା ମିଳୁଛି ନା ଅନ୍ୟ ସେବାରେ ଯୋଉ ଅନ୍ୟ କାମରେ ଲଗେଇଛୁ ତା ରିଟର୍ନ ମିଳୁଛି। ନିଜେ ନିଜେ କରିକି ଦେଖିଲେ ଅନୁଭବ କରିପାରିବେ।
ସେ 10,000 ଟା ମିଳିବ।
ହଁ।
ଏବେ ଗୋଟେ ଦିନ ମୁରଲୀ ବାଲା ମା ମାନେ ପକେଟ ଲଗାଉଛନ୍ତି।
ହଁ, ଚେଷ୍ଟା କରି ସମସ୍ତଙ୍କର ପକେଟ ଖାଲି କରିଦିଅ, ଅର୍ଥାତ୍ ଜବରଦସ୍ତ ଲୁଟି ନେବେ। ଚୋର ମଧ୍ୟ କେତେ ଲୁଟି ନଉଛନ୍ତି, ଲଢେଇରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏସବୁ ମାଟିରେ ମିଶିଯିବ। ଘର ଦ୍ୱାର ସବୁ ଭାଙ୍ଗିଯିବ। ବୋମା ପଡିବା ଦ୍ୱାରା ସୃଷ୍ଟିର 3 ଭାଗ ସ୍ଥାନ ସମାପ୍ତ ହୋଇଯିବ, ବାକି ଗୋଟିଏ ଭାଗ ରହିଯିବ। ଭାରତ ଗୋଟିଏ ପଟରେ ଅଛି ନା, ବାକି ସମସ୍ତେ ତ ପରେ ଆସିଛନ୍ତି। ତେବେ ଭାରତ ଖଣ୍ଡ ରହିବ। ମୃତ୍ୟୁ ତ ସମସ୍ତଙ୍କର ହେବ ନିଶ୍ଚିତ, ମୃତ୍ୟୁ ତ ସମସ୍ତଙ୍କର ହେବ ନିଶ୍ଚିତ। ତେବେ ଆମେ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି କାହିଁ ନ ନେବା? ଯେହେତୁ ମୃତ୍ୟୁ ନିଶ୍ଚିତ ହବ, ତାହେଲେ ବାବାଙ୍କ ଠାରୁ ସମ୍ପତ୍ତି କାହିଁକି ନ ନେବା? ସେଥିପାଇଁ ବାବା କହୁଛନ୍ତି ଲୌକିକ ସମ୍ବନ୍ଧୀ ମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ, ନାଇଁ କି? ରଖିବା ନା ନାଇଁ? ଲୌକିକ ସମ୍ବନ୍ଧୀ ମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ବାକି ଯଦି କୌଣସି ବନ୍ଧନ ନାହିଁ, ତେବେ ବାବା ରାୟ ଦେବେ ଯେ ସେବାରେ କାହିଁକି ନ ଲାଗିବ? ଯଦି ସ୍ୱତନ୍ତ୍ର ଅଛ ତେବେ ବହୁତଙ୍କର କଲ୍ୟାଣ କରିପାରିବ। ଆଚ୍ଛା, ଯଦି ବାହାରକୁ ନ ଯାଇ ପାରୁଛ ତେବେ ନିଜର ମିତ୍ର ସମ୍ବନ୍ଧୀ ମାନଙ୍କ ଉପରେ ତ ଦୟା କରିପାରିବ, ଅର୍ଥାତ୍ ତାଙ୍କୁ ଜ୍ଞାନ ତ ଶୁଣେଇ ପାରିବ। ପୂର୍ବରୁ କହୁଥିଲ ନା ବାବା ଦୟା କର, ଏବେ ତ ତୁମକୁ ରାସ୍ତା ମିଳିଗଲା, ତେବେ ଅନ୍ୟମାନଙ୍କ ଉପରେ ମଧ୍ୟ ଦୟା କରିବା ଉଚିତ, ଯେପରି ବାବା ଦୟା କରୁଛନ୍ତି। ବାବା କହୁଛନ୍ତି ମତେ ମନେ ପକାଅ ତେବେ ବିକର୍ମ ବିନାଶ ହେବ। ସନ୍ନ୍ୟାସୀ ମାନେ ତ ହଠଯୋଗ ଆଦିରେ କେତେ ମେହନତ କରୁଛନ୍ତି, ଏଠାରେ ତ ସେ ସବୁ କିଛି ନାହିଁ। ଏଠି କଣ ହଠଯୋଗର ପରିଶ୍ରମ ଅଛି କି? ନାଇଁ ନା, ଏଠି ତ ସହଜ, ବାସ୍ ଆତ୍ମା ଭାବ ବାବାଙ୍କୁ ମନେ ପକାଅ। କେବଳ ଯୋଗ କର ତେବେ ପାପ ଭସ୍ମ ହେଇଯିବ, ଏଥିରେ କୌଣସି ଅସୁବିଧା ନାହିଁ। କେବଳ ଯୋଗର ଯାତ୍ରା କରିବାର କଥା। ବସା ଉଠା କର, କର୍ମେନ୍ଦ୍ରିୟ ଦ୍ୱାରା ଭଲେ ସବୁ କିଛି କର, କେବଳ ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ଲଗାଅ। ତୁମକୁ ସେଇ ପ୍ରେମିକଙ୍କର ସଚ୍ଚା ସଚ୍ଚା ପ୍ରେମିକା ହେବାକୁ ପଡିବ। ଆମେ ସବୁ ଆତ୍ମା ପ୍ରେମିକା, ବାବାଙ୍କର ସଚ୍ଚା ପ୍ରେମିକା ହେବାର ଅଛି। ସେ ନିଜେ କହୁଛନ୍ତି, ହେ ପ୍ରେମିକା ମାନେ, ହେ ପିଲାମାନେ, ଭକ୍ତି ମାର୍ଗରେ ତ ତୁମେ ବହୁତ ସ୍ମରଣ କରୁଛ, କିନ୍ତୁ ଏବେ ମତେ, ଅର୍ଥାତ୍ ମୁଁ ପ୍ରେମିକ, ମତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ମୁଁ ଏହି ଗ୍ୟାରେଣ୍ଟି ଦଉଛି। ସେ ଦୁନିଆରେ ପ୍ରେମିକ ପ୍ରେମିକା ଦ୍ୱାରା କଣ ହଉଛି? ପାପ ବଢୁଛି। ଏ ଦୁନିଆରେ ବାବା ସହିତ ପ୍ରେମ କଲେ କଣ ହଉଛି? ପାପ ଭସ୍ମ ହଉଛି। କିଛି କିଛି କଥା ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ଭଗବାନଙ୍କ ଦ୍ୱାରା ଗୀତା ଶୁଣିଲେ ତୁମମାନେ ଜୀବନ ମୁକ୍ତି ପାଉଛ ଏବଂ ମନୁଷ୍ୟମାନଙ୍କ ଦ୍ୱାରା ଗୀତା ଶୁଣି ତୁମମାନେ ଜୀବନ ବନ୍ଧନରେ ଆସିଯାଉଛ, ବନ୍ଧନରେ ଆସୁଛ, ସିଢିରେ ତଳକୁ ତଳକୁ ଖସି ଆସୁଛ। ପ୍ରତ୍ୟେକ କଥାରେ ବିଚାର ସାଗର ମନ୍ଥନ କରିବାକୁ, ନିଜ ବୁଦ୍ଧିରେ ବିଚାର କରିବାକୁ ପଡିବ। ଏହା ହେଲା ବୁଦ୍ଧିର ଯାତ୍ରା। ଯାହା ଶୁଣିଲ, ଗାଈ କଣ କରୁଛି? ଖାଇଲା ପରେ ତାକୁ ପାକୁଳଉଛି। ଯେ ପେସେଣ୍ଟ ହେଇଥିବ ସେ ଚୋବେଇ ପାରିବନି, ତାକୁ ଜୁସ୍ କରି ପାଟିରେ ପିଆଇ ଦେବେ। ଆଉ ଯେ ଭଲ ଲୋକ ତାକୁ ଚୋବେଇ ଚୋବେଇ ଖାଇବ ନା ନାଇଁ? ସେମିତି କଣ କରିବା ଅଛି? ବାବା ଯୋଉ ଜ୍ଞାନ ଦଉଛନ୍ତି, ବାବା କହିଲେ ନିଜେ ବିଚାର ସାଗର ମନ୍ଥନ କର, ଶୁଣିଲା ଏଥିରୁ ସାରା ଦିନ ତା ବିଷୟରେ ଚିନ୍ତନ କର। ଏହା ବୁଦ୍ଧିର ଯାତ୍ରା, ଯାହାଦ୍ୱାରା ବିକର୍ମ ବିନାଶ ହବ। ବେଦ ଶାସ୍ତ୍ର ଇଏ ହଉଛି ବୁଦ୍ଧିର ଯାତ୍ରା। ଯେତେ ଜ୍ଞାନର ଚିନ୍ତନ କଲେ ମଧ୍ୟ ବିକର୍ମ ବିନାଶ ହବ। ହେଲା, କାରଣ ଜ୍ଞାନର ଚିନ୍ତନ କଲେ ବାବା ଅଟୋମେଟିକ ମନେ ପଡେ, ବାବା ମନେ ପଡିଲେ ଜ୍ଞାନ ମନେ ପଡେ, ଜ୍ଞାନ ବିନା ବାବା କେମିତି ମନେ ପକେଇବା? କାହା ବିଷୟରେ ହେଲେ କଥାଟା ଭାବିଲେ ତ ସେ ଲୋକଟା ମନେ ପଡୁଛି ନା। ତେଣୁ ବାବା କହିଲେ ବେଦ ଶାସ୍ତ୍ର ଯଜ୍ଞ ତପ ଆଦି କରିବା ଦ୍ୱାରା ପାପ ନାଶ ହେବ ନାହିଁ, ଏହା ଦ୍ୱାରା ତଳକୁ ହିଁ ଖସି ଆସ। ଏବେ ତୁମକୁ ଉପରକୁ ଯିବାକୁ ହେବ। କେବଳ ସିଢି ଚିତ୍ର ଦ୍ୱାରା କେହି ବୁଝିପାରିବେ ନାହିଁ ଯେ ପର୍ଯ୍ୟନ୍ତ ତା ଉପରେ କେହି ନ ବୁଝାଇଛନ୍ତି। ଯେମିତି ଛୋଟ ପିଲାମାନଙ୍କୁ ଚିତ୍ର ଦେଖାଇ ବୁଝାଇବାକୁ ପଡିଥାଏ, ଏହା ହାତୀ ଅଟେ। ଯେତେବେଳେ ସେ ହାତୀ ଦେଖିବ ତେବେ ଚିତ୍ର ମଧ୍ୟ ମନେ ପଡିବ। ଯେପରି ତୁମମାନଙ୍କ ବୁଦ୍ଧିରେ ଆସିଯାଇଛି। ଚିତ୍ରରେ ସର୍ବଦା ଛୋଟ ଜିନିଷ ଦେଖାଇଥାନ୍ତି। ତୁମେ ଜାଣିଛ ଯେ ବୈକୁଣ୍ଠ ତ ବଡ ହେଇଥିବ ନା, ଛୋଟ ସାମ୍ପୁଲରେ ଦେଖା ହଉଛି ନା, କିନ୍ତୁ ବୈକୁଣ୍ଠ ଏତେ ଛୋଟ କି? ବୈକୁଣ୍ଠ ତ ବଡ ହେଇଥିବ ନା, ବଡ ରାଜଧାନୀ ହେଇଥିବ। ସେଠାରେ ହୀରା ନୀଳାର ମହଲ ଥାଏ, ତା ପୁଣି ପ୍ରାୟଃ ଲୋପ ହୋଇଯାଏ, ସବୁ ଜିନିଷ ଗୁପ୍ତ ହୋଇଯାଏ। ନଚେତ ଏ ଭାରତ ଏତେ ଗରିବ କିପରି ହେଲା? ସାହୁକାରରୁ ଗରିବ, ପୁଣି ଗରିବରୁ ସାହୁକାର ହେବାକୁ ପଡିବ। ବାବାଜୀ କହୁଛନ୍ତି ସେବା କରିବାକୁ ପଡିବ, ଯୋଗ କରିବାକୁ ପଡିବ, ଭାରତକୁ ସାହୁକାର ହେବାକୁ ପଡିବ। ଏଇ ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ସେଥିପାଇଁ ସିଢି ଚିତ୍ର ଉପରେ ବୁଝା ଯାଇଥାଏ। ଯେତେବେଳେ ନୂଆ ନୂଆ ମାନେ ଆସୁଛନ୍ତି, ସେମାନେ ବୁଝାଇବା ଦ୍ଵାରା ଅଭ୍ୟାସ ହେଇଯିବ, ମୁଖ ଖୋଲିଯିବ। ଆମେ କହୁଛୁ ଆମ ବୁଝାର ଆସୁନି, ତ ଯିଏ ନୂଆ ତାକୁ ତ କିଛି ହେଲେ ଜଣା ନାହିଁ ନା, ତାକୁ ତ ଶୁଣେଇ ପାରିବ ନା ନାଇଁ। ବାବା କହିଲେ ନୂଆ ମାନଙ୍କୁ କହି କହିକିରି ତମର ପାଟି ଖୋଲିବ, ଆଉ କିଛି ନ କହିକିରି ମୋର ଯେମିତି କିଛି ଭୁଲ ନ ହବ, ମୁଁ ପୁରା ଠିକ ଠିକ 100% କହି, ସେମିତି ତ କେବେ ହେଇପାରିବନି। ଯାହାକୁ ଯିଏ ନୂଆ ତାକୁ କହିଲେ ସେ ତ କିଛି ଜାଣିନି ନା, ତ ତାକୁ ତ ଆମେ କହିପାରିବା ନା। ପିଲାମାନଙ୍କୁ ସେବା ଯୋଗ୍ୟ କରାଯାଉଛି। କେତେକ ସେବା କେନ୍ଦ୍ରରେ ତ ବହୁତ ପିଲା ଅଶାନ୍ତି ସୃଷ୍ଟି କରୁଛନ୍ତି। ବାବା କହୁଛନ୍ତି ପିଲା ସେବା କର, ପିଲା କଣ କରୁଛନ୍ତି? ସେବା କେନ୍ଦ୍ରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ସେମାନଙ୍କର ବୁଦ୍ଧି ଯୋଗ ବାହାରେ ଘୁରି ବୁଲିବା କାରଣରୁ ବହୁତ କ୍ଷତି କରିଥାନ୍ତି। କୋଉମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି? ବୁଦ୍ଧି ବାହାରେ ବୁଲୁଛି, ବୁଦ୍ଧି ବାହାରେ ବୁଲିଲେ ସେମାନେ ବେଶୀ ଆଶ୍ରମରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ସେମାନେ ବାୟୁମଣ୍ଡଳକୁ ମଧ୍ୟ ଖରାପ କରିଦେଇଥାନ୍ତି। କ୍ରମ ଅନୁସାରେ ତ ଅଛନ୍ତି ନା। ତେବେ ବାବା କହିବେ ତୁମେ ପାଠ ପଢିଲ ନାହିଁ, ଏବେ ନିଜର ଅବସ୍ଥାକୁ ଦେଖ। ଦିନକୁ ଦିନ ଅଧିକ ଅଧିକ ସାକ୍ଷାତକାର ହେବାକୁ ଲାଗେ। ଲାଷ୍ଟ ବାବା ସାକ୍ଷାତକାର କରେ ନା ସମସ୍ତଙ୍କୁ, ଦେଖ ପାଠ ପଢିଲଣି, ହଙ୍ଗାମା କଲ କ୍ଲାସରେ, ଏବେ ଦେଖ ତମେ କି ପଦ ପାଇବ। ପାପ କରିଲା ବାଲାଙ୍କୁ ଦଣ୍ଡ ମଧ୍ୟ ମିଳି ଚାଲିବ। ସେତେବେଳେ ପୁଣି କହିବେ ମୁଁ କାହିଁକି ତୁଚ୍ଛାଟାରେ ପାପ କଲି। ବାବାଙ୍କୁ ଶୁଣାଇ ପ୍ରାୟଶ୍ଚିତ କରିବା ଦ୍ୱାରା ଦଣ୍ଡ କିଛିଟା କମ ହୋଇଯାଇପାରେ। ଯାହା ଭୁଲ ଅଛି ବାବାଙ୍କୁ ଜଣେଇକିରି ପ୍ରାୟଶ୍ଚିତ କରିବା, ତାହେଲେ ଦଣ୍ଡ କମ ହେଇଯିବ, ନଚେତ ବୃଦ୍ଧି ହେବାକୁ ଲାଗିବ। ଏଇଭଳି ବହୁତ ହଉଛି, ନିଜେ ମଧ୍ୟ ଅନୁଭବ କରୁଛନ୍ତି, ପୁଣି କହୁଛନ୍ତି କଣ କରିବି, ମୋର ତ ଅଭ୍ୟାସ ଛାଡୁନି, ତା ଅପେକ୍ଷା ତ ଘରେ ଯାଇ ରହିବା ଭଲ, ନାଇଁ କି? କେହି କେହି ତ ବହୁତ ଭଲ ସେବା କରୁଛନ୍ତି, ଆଉ କେହି କେହି ଅପସେବା ମଧ୍ୟ କରୁଛନ୍ତି। ଆମ ସେନାବାହିନୀରେ କିଏ କିଏ ବାହାଦୁର ଅର୍ଥାତ୍ ଭଲ ପୁରୁଷାର୍ଥୀ ଅଛନ୍ତି, ବାବା ସେମାନଙ୍କ ନାମ ଶୁଣାଉଛନ୍ତି। ବାବା ମୁରଲୀରେ ଶୁଣଉଛନ୍ତି ନା, କାହା କାହାର ନାଁ ଶୁଣୁଥାଉଛନ୍ତି? ବାବା କୁମାରିକା ପ୍ରକାଶମଣି ଦାଦିଙ୍କର ନାଁ ନିଅନ୍ତି, ଆଉ ଗୁଲଜାର ଦାଦିଙ୍କ ନାଁ ନିଅନ୍ତି, ଆଉ ଜାନକୀ ଦାଦିଙ୍କର ନାଁ ନିଅନ୍ତି, ଜଗଦୀଶ ଭାଇଙ୍କର ନାଁ ନିଅନ୍ତି, ନିର୍ଭର ଭାଇ, ରମେଶ ଭାଇ, ବ୍ରିଜମୋହନ ଭାଇ। ତ କେତେ ଜଣଙ୍କର ବାବା କହିଲେ ଯିଏ ବାହାଦୁର ଭଲ ସେବା କରୁଛନ୍ତି, ବାବା ମୁରଲୀରେ ମଧ୍ୟ ତାଙ୍କ ନାଁ ନଉଛନ୍ତି। ବାକି ଏଠାରେ ଯୁଦ୍ଧ ଆଦିର କୌଣସି କଥା ନାହିଁ, ଏସବୁ ହେଲା ବେହଦର କଥା। ବାବା ନିଶ୍ଚିତ ଭଲ ଭାବରେ ପିଲାମାନଙ୍କର ମହିମା କରିବେ। ପିଲାମାନଙ୍କୁ ବହୁତ ଦୟାଶୀଳ କଲ୍ୟାଣକାରୀ ହେବାକୁ ପଡିବ। ସେବା କରିବା ପାଇଁ ଆମକୁ ବହୁତ ଦୟାଶୀଳ କଲ୍ୟାଣକାରୀ ହେବାକୁ ପଡିବ। ଅନ୍ଧମାନଙ୍କର ବାଡ଼ି ଅର୍ଥାତ୍ ସାହାରା ହେବାକୁ ପଡିବ। ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ ଯେ ଯଦି ବାବାଙ୍କୁ ମନେ ପକାଇବ ତେବେ ବିକର୍ମ ବିନାଶ ହେବ। ଯିଏ ବି କଷ୍ଟରେ ଅଛି ତାକୁ ଏତିକି ତ କହିପାରିବା, ବାବାଙ୍କୁ ମନେ ପକାଅ ତାହେଲେ ବିକର୍ମ ବିନାଶ ହେବ। କାହାକୁ ଆମେ ଜ୍ଞାନ ଶୁଣଉଛେ, ଯଦି ଆମେ ବୁଝେଇ ପାରୁନେ, ସେ ଦୂରରେ ଅଛି, ତାକୁ ମଧ୍ୟ କହିବେ ତମେ ବାବାଙ୍କୁ ମନେ ପକାଅ, ଦେଖିବ ତମର ଜ୍ଞାନର ପଏଣ୍ଟ ମଧ୍ୟ ତମେ ବୁଝିଯିବ। ଯୋଗ କର, ସବୁ ପ୍ରଶ୍ନର ଉତ୍ତର ତମକୁ ମିଳିଯିବ। ପାପାତ୍ମା ଏବଂ ପୁଣ୍ୟାତ୍ମା ବୋଲି କୁହାଯାଏ ନା, ଏମିତି ନୁହେଁ କି ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି ବା ଆତ୍ମା କେବେ ପରମାତ୍ମା ହେଇଯିବ, ଏସବୁ ଭୁଲ। ପରମାତ୍ମାଙ୍କ ଉପରେ କଣ ପାପ ଲାଗିପାରିବ? ତାଙ୍କର ତ ଡ୍ରାମାରେ ସେବା କରିବାର ପାର୍ଟ ରହିଛି। ମନୁଷ୍ୟ ହିଁ ପାପାତ୍ମା ଓ ପୁଣ୍ୟାତ୍ମା ହୋଇଥାନ୍ତି। ଯେଉଁମାନେ ଦିନେ ସତପ୍ରଧାନ ଥିଲେ ସେମାନେ ପୁଣି ତମ ପ୍ରଧାନ ହେଇଯାଇଛନ୍ତି। କିଏ? ଆମେ। ଆମେ ଦିନେ ସତପ୍ରଧାନ ଦେବୀ ଦେବତା ଥିଲେ, ଏବେ ତମ ପ୍ରଧାନ ହେଇଯାଇଛନ୍ତି। ବାବା ତାଙ୍କ ଶରୀରରେ ଆସି ଆମମାନଙ୍କୁ ସତପ୍ରଧାନ କରୁଛନ୍ତି, ତେଣୁ ତାଙ୍କ ମତରେ ଚାଲିବା ଦରକାର ନା। ଶ୍ରୀ ବାବାଙ୍କ ଶ୍ରୀମତରେ ତ ଚାଲିବା, ଚାଲୁଛେ, କିନ୍ତୁ ଶ୍ରୀ ବାବା ବ୍ରହ୍ମାଙ୍କ ଶରୀରରେ ଆସି ଜ୍ଞାନ ଶୁଣୁଛନ୍ତି, ବ୍ରହ୍ମାଙ୍କ କଥା ମଧ୍ୟ ଶୁଣିବାକୁ ପଡିବ, ମାନିବାକୁ ପଡିବ। ଏବେ ବାବା ତୁମ ସନ୍ତାନ ମାନଙ୍କୁ ବିଶାଳ ବୁଦ୍ଧି କରୁଛନ୍ତି। ବର୍ତ୍ତମାନ ତୁମମାନେ ଜାଣୁଛ ଯେ ରାଜଧାନୀ କିପରି ସ୍ଥାପନା ହଉଛି। ବାବା ହିଁ ବ୍ରହ୍ମାଙ୍କ ଶରୀରରେ ଆସି ବ୍ରହ୍ମା ମୁଖ ବଂଶାବଳୀ ପିଲାମାନଙ୍କୁ ରାଜଯୋଗ ଶିଖାଇ ଦେବୀ ଦେବତା କରୁଛନ୍ତି। ରାଜଯୋଗ ଶିଖାଇ ବାବା ଆମକୁ ଦେବୀ ଦେବତା କରୁଛନ୍ତି। ମଣିଷ କଣ ଶିଖଉଛି? ଭକ୍ତି ଶିଖଉଛି। ଭକ୍ତି ଶିଖେଇକି କଣ କହୁଛି? ଦେବୀ ଦେବତା ମାନଙ୍କ ପାଖରେ ଯାଇକି ମୁଣ୍ଡିଆ ମାର, ନାଇଁ କି? ବାବା କଣ ଶିଖଉଛନ୍ତି? ରାଜଯୋଗ ଶିଖଉଛନ୍ତି। ରାଜଯୋଗ ଶିଖେଇ ଆମକୁ ଦେବୀ ଦେବତା କରୁଛନ୍ତି। ପୁଣି ସେମାନେ ପୁନର୍ଜନ୍ମ ନେଇ ନେଇ ସିଢିରେ ତଳକୁ ଖସି ଆସନ୍ତି। ଏବେ ପୁଣି ସବୁ କିଛିର ପୁନରାବୃତ୍ତି କରିବାକୁ ହେବ। ବାବା ପୁଣି ବ୍ରହ୍ମାଙ୍କ ଦ୍ଵାରା ସ୍ଥାପନା କରାଉଛନ୍ତି। ଯୋଗ ବଳ ଦ୍ଵାରା ତୁମେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହଉଛ। ବାକି ଲଢେଇ ଆଦିର କୌଣସି କଥା ନାହିଁ। ସେମାନେ କେତେ ଖର୍ଚ୍ଚ କରୁଛନ୍ତି ଯୁଦ୍ଧରେ, ଆମର ସେ କଥା ଅଛି କି ନାଇଁ? ଆମର ତ ଲଢେଇ କାହା ସହିତ? ପାଞ୍ଚ ବିକାର ସହିତ, ନାଇଁ କି? ବାକି ସ୍ଥୂଳ ଯୁଦ୍ଧ କାହା ସହିତ କରୁଛେ କି? ଆମର ତ ମୁଖ୍ୟ ହେଲା ଏଇଠି ଯୋଗ ବଳ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଆଜିର ମନ୍ତ୍ର କଣ? ମୁଁ ଆତ୍ମା ଅଶରୀରୀ, ମୋ ଆତ୍ମା ଦେହରୁ ଅଲଗା। ହଁ, ମୋ ସହିତ ଯାହା ହଉଛି ବହୁତ ଭଲ ହଉଛି। ଦିନ ସାରା ଯାହା ହବ ଭଲ ହବ, ହେଲା। ଏଇଟା ବାରମ୍ବାର ଘୋଷିଆ। ବାବା ମୋ ସାଥିରେ ଅଛନ୍ତି, ମୁଁ ଏକା ନୁହଁ। ହଁ, ମୁଁ ଏକା ନୁହଁ, ବାବା ମୋ ସାଥିରେ ଅଛନ୍ତି। ଧାରଣା: ବନ୍ଧନ ମୁକ୍ତ ହୋଇ ବାବାଙ୍କ ସେବାରେ ଲାଗିଯିବାକୁ ହେବ, ତେବେ ଯାଇ ଭାଗ୍ୟ ଉଚ୍ଚ ହେଇପାରିବ।
ବନ୍ଧନ କାଟି ବାବାଙ୍କ ସେବାରେ ଲାଗିବାର ଅଛି, ତାହେଲେ ଭାଗ୍ୟ ଆମର ଉଚ୍ଚ ହବ। ପୁରା ଘର ଛାଡିକି ନ ଆସିଲେ ମଧ୍ୟ ଆଜି କଣ ସେବା ଅଛି, ଟିକେ ସେବା କରିକି ଯିବା ତ କରିକି ଯାଇପାରିବା ନା ନାଇଁ? ସେ ଅଧଘଣ୍ଟାଟି, ଘଣ୍ଟାଟି, 5 ମିନିଟ, 10 ମିନିଟ ମଧ୍ୟ ଗୋଟେ ଅଭ୍ୟାସ କରିବାକୁ ପଡିବ। ସେବା କରିବାର ଗୋଟେ ସଂସ୍କାର କରିବାକୁ ପଡିବ। ଘର କାମ, ବିଲ କାମର କିନ୍ତୁ ସଂସ୍କାର ହେଇଯାଇଛି। ଏତିକି ଟାଇମ ହେଲେ ଉଠି ପଡୁଛନ୍ତି, ଏତିକି ଟାଇମ ହେଲେ ଲାଗି ଯାଉଛନ୍ତି ସେ କାମରେ। ସେମିତି ପ୍ରତିଦିନ ଶରୀର ଦ୍ଵାରା, ମନ ଦ୍ଵାରା, ଧନ ଦ୍ଵାରା ବାବାଙ୍କର ସେବା ଯେମିତି ହେଲେ କରିବାର ଅଛି। ତାର ଗୋଟେ ଚାର୍ଟ ରଖିବାର ଅଛି। ଆଜି ମୁଁ ମନ ଦ୍ଵାରା କଣ ସେବା କଲି, ଧନ ଦ୍ଵାରା କଣ ସେବା କଲି, ଶରୀର ଦ୍ଵାରା କଣ ସେବା କଲି, ଚାର୍ଟ ରଖିକିରି ସେବା କରିବାର ଅଛି। ହେଲେ ତ ପୁଣ୍ୟର ଖାତା ଜମା ହବ ନା। ନା ଆମେ ଘର ଛାଡି ଦେଇ ପଳେଇ ଆସିବା, ନା ଆମେ ଆଶ୍ରମ ରହିଯିବା, ନା ଆମେ ସେବା ସବୁବେଳେ କରିପାରିବା। କିନ୍ତୁ ସବୁଦିନ କିଛି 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 କରିକି ତ ପୁଣ୍ୟ ଜମା କରିପାରିବା ନା। ବନ୍ଧନ ମୁକ୍ତ ହୋଇ ବାବାଙ୍କ ସେବାରେ ଲାଗିଯିବାକୁ ହେବ, ତେବେ ଯାଇ ଭାଗ୍ୟ ଉଚ୍ଚ ହୋଇପାରିବ। ଦୟାଶୀଳ ହୋଇ ଅନେକଙ୍କୁ ରାସ୍ତା ଦେଖାଇବାକୁ ହେବ, ଅନ୍ଧମାନଙ୍କର ଲାଠି ହେବାକୁ ପଡିବ। ସମସ୍ତ ପାଇଁ ଦୟା ଭାବନା ରଖିବାର ଅଛି। ଗୋଟେ ଭାଇ ମେଗାଜିନ୍ ନଉଥିଲେ। ସେ ମେଗାଜିନ୍ ନେଲେ ରାସ୍ତାରେ ଟ୍ରାଫିକ ଜାମ୍ ହେଇଯାଉଥିବ ନା, ବଡ ବଡ ସହର ମାନଙ୍କରେ କଣ ଟ୍ରାଫିକ ଜାମ୍ ହେଲେ ଲୋକମାନେ ଷ୍ଟାଣ୍ଡ ହେଇଯିବେ ଯୋଉଠି ସେଠି। ସେ ଯୋଉ ଗହଳିରେ ଲୋକ ଷ୍ଟାଣ୍ଡ ହେଇଥିବେ, ସେଇ ଭିତରେ ଯାଇକିରି ଜଣେ ଜଣେ ଗୋଟେ ଗୋଟେ ମେଗାଜିନ୍ ଦେଇକି ପଳେଇ ଆସୁଥିବେ। ହେଇଗଲା ନା ସେବା? ତ ଗାଡିରେ ଯିବା ତରବର, ସେ କଣ ହେଲେ ଦିପଦ କହିକିରି ମେଗାଜିନ୍ ଗୋଟେ ଗୋଟେ ଧରେଇଦେବେ। ତ କେତେ ପ୍ରକାର ସେବା ଅଛି। ଆମେ ଖାଲି ଇଚ୍ଛା କଲେ ବାବା ଆମକୁ ଟଚିଂ କରେ। ଆମେ ଯୋଉଟା କରିପାରିବା, ସେଟା ବାବା ଆମ ଦ୍ୱାରା ନିଶ୍ଚୟ କରେଇବେ, ହେଲେ ଇଚ୍ଛା ରଖିବାର ଅଛି। ସେକେଣ୍ଡ, ଏହି ଶରୀରରୁ ମୋହ ତୁଟେଇ ବଞ୍ଚି ଥାଉ ଥାଉ ମରିବାକୁ ହେବ, କାହିଁକି ନା ଏବେ ଘରକୁ ଫେରି ଯିବାକୁ ହେବ। ରୋଗ ସମୟରେ ମଧ୍ୟ ଏକମାତ୍ର ବାବାଙ୍କର ସ୍ମୃତି ରହିଲେ ବିକର୍ମ ବିନାଶ ହେଇଯିବ। ରୋଗ କାହିଁ ହଉଛି? ରୋଗ କାହିଁ ହଉଛି? କର୍ମଭୋଗ। ତ କର୍ମଭୋଗ ଯୋଗୁ କଷ୍ଟ ହଉଛି। ରୋଗ ହେଲେ ଯଦି ବାବାଙ୍କୁ ୟାଦ କରିବା, ତାହେଲେ ବିକର୍ମ ବିନାଶ ହବ। ହେଲେ ରୋଗ ହେଲେ ମଧ୍ୟ କଷ୍ଟ ହବ କି? କଷ୍ଟ ହବନି। କଷ୍ଟରୁ ଆମେ ମୁକ୍ତି ପାଇଯିବା। ଜଗଦୀଶ ଭାଇ ହୁଅନ୍ତୁ, ମମା ହୁଅନ୍ତୁ, ଦାଦି, ଦିଦି, ବାବା, ମମା, ସମସ୍ତଙ୍କୁ ଦେହ ଅସୁସ୍ଥ ହେଲେ ବାବା ୟାଦ ରହିବାରୁ ସେ କଷ୍ଟର ଫିଲିଂ, ତାଙ୍କୁ କଷ୍ଟ ହଉନଥିଲା, ସେଥିପାଇଁ ତାଙ୍କ ଫେସରେ ସେ କଷ୍ଟର ଫିଲିଂ ମଧ୍ୟ ଦେଖାଯାଉନଥିଲା। ସେଥିପାଇଁ ସବୁବେଳେ ବାବାଙ୍କର ୟାଦ ରହିବ। ଚାରିଆଡେ ଯୋଉ ବୁଦ୍ଧି ଚଲଉଛେ, କଣ ଟିକେ ହେଇଗଲେ ଚାରିଆଡେ ବୁଦ୍ଧି ଚଲନି, ଟିକେ କଣ ହଉ କି ବେଶୀ ଟିକେ ହଉ, ବେଶୀ କଣ ହଉ, କୁଆଡେ ନବ ବୁଦ୍ଧି? ବାବାଙ୍କ ଆଡେ। ବରଦାନ, କଲ୍ୟାଣର ଭାବନା ଦ୍ୱାରା ପ୍ରତ୍ୟେକ ଆତ୍ମାର ସଂସ୍କାର ଗୁଡ଼ିକୁ ପରିବର୍ତ୍ତନ କରୁଥିବା ନିଶ୍ଚୟ ବୁଦ୍ଧି ଭବ। ଅନ୍ୟ ଆତ୍ମାର ସଂସ୍କାରକୁ ପରିବର୍ତ୍ତନ କେମିତି କରିପାରିବା? କଲ୍ୟାଣର ଭାବନା ରଖିବା ଆଉ ଦ୍ୱିତୀୟରେ ନିଶ୍ଚୟ ବୁଦ୍ଧି। ଯେପରି ବାବାଙ୍କ ଉପରେ 100% ନିଶ୍ଚୟ ବୁଦ୍ଧି ଅଟ, ଯିଏ ଯେତେ ବି ହଲଚଲ କରିବାକୁ ଚେଷ୍ଟା କଲେ ମଧ୍ୟ ତୁମେ ହଲଚଲ ହୋଇପାରିବ ନାହିଁ। ବାବା ଉପରେ ଯେ ନିଶ୍ଚୟ ଅଛି, ସେମିତି ନିଜ ଉପରେ ନିଶ୍ଚୟ ରଖିବା। ଆମକୁ କିଏ କେତେ ହଲଚଲ କରିବାକୁ ଚେଷ୍ଟା କଲେ ମଧ୍ୟ ଆମେ କେବେ ହଲଚଲ ହବାନି। ସେହିପରି ଦୈବୀ ପରିବାର ବା ସଂସାରୀ ଆତ୍ମାମାନଙ୍କ ଦ୍ୱାରା ଯେତେ ବି ପରୀକ୍ଷା ଆସୁ, କ୍ରୋଧିତ ହୋଇ ତୁମ ସହିତ ମୁହାଁମୁହିଁ ହୁଅନ୍ତୁ ବା ତୁମକୁ ଅପମାନ ଦିଅନ୍ତୁ ବା ଗାଳି ଦିଅନ୍ତୁ, ସେଥିରେ ମଧ୍ୟ ତୁମେ ହଲଚଲ ହୋଇପାରିବ ନାହିଁ। କିଏ କେତେ କ୍ରୋଧ କରୁ, କେତେ ପରୀକ୍ଷା ଆସୁ, ସେଥିରେ ମଧ୍ୟ ମୁହାଁମୁହିଁ ହେଇକିରି କେତେ କଣ ହେଲେ ମଧ୍ୟ ଆମକୁ ହଲଚଲ ହବାକୁ ହବନି। ଏଥିରେ କେବଳ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି କଲ୍ୟାଣର ଭାବନା ରହିବା ଦରକାର। ଜଣେ ରାଗୁଛି, ତା ମନଟା ଅଶାନ୍ତି ହେଲେ ମୋ ଉପରେ ରାଗୁଛି, ତ ଚୁପ୍ ରହିଯିବ ନା ନାଇଁ? ଗୋଟେ ଭଉଣୀ କହୁଥିଲେ, ମୁଁ କାର ଡ୍ରାଇଭିଂ କରୁଥିଲି, ଆଉ ଗୋଟେ ଭାଇ ସେପଟ ଆଡୁ କାରରେ ଆସିକିରି, ସେ ଯେମିତି ଆସିଲେ ମୁଁ ସଡନ ବ୍ରେକ୍ ଦେଇଦେଲି। ଦେଇଦେଲେ ମଧ୍ୟ ସେ ଯୋଉ କାରରେ ପଛ ସିଟର ଆଗ ସିଟର ଲୋକ ଏପଟ ସେପଟ ହେଇଗଲେ। ସେ ସେମିତି ହେଇଗଲା, ଫୁଲ ସ୍ପିଡରେ ତାଙ୍କ ଗାଡି ଆସୁଥିଲା। ତ ସିଏ ଯୋଉ ରାଗ, ସେ କହି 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 ଗାଳି କରି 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 ଯାଉଛି। ମୁଁ ଯେ ପୁରା ଚୁପଚାପ ସାଇଲେଣ୍ଟ ଅଛି। ତାକୁ ଆହୁରି ରାଗ, ମୁଁ ଏତେ କହିଲେ ହେଲେ କିଛି କହୁନି ବୋଲି। ତା ସ୍ତ୍ରୀ କହୁଛି, ରହିଯା ରହିଯା, ଚୁପ୍ ହେଇଯା ବୋଲି କହିଲେ। ତା ସ୍ତ୍ରୀ କହି କହି ତାକୁ ଧରିକି ପଳେଇଲା। ତା ପାଖରେ ଆଗେ ଘରଟା, ତାକୁ ଛାଡି ଦେଇକିରି ଆଉ ଥରେ ପୁରା ହାଟା କଟା ଲୋକ ଆଉ ତିନି ଜଣ ଚାରି ଜଣ ଧରିକି ଆଇଲା ମୋ ପାଖକୁ। ଟ୍ରାଫିକ ଜାମ୍, ଆମେ ବି ସେଇଠି ଅଛୁ। ସେ ଆଉ ଥରେ ଆସିକି ଆଉ ଥରେ ଷ୍ଟାର୍ଟ କଲା କହିବାର। କହିଲେ, ମୁଁ କିଛି କହୁନି। ସେ କହିଲା, କେତେ କହିଲେ ହେଲେ ସରି ହେଲେ କହିବାର ଆସୁନି ତମକୁ। କହିଲେ, ହଉ ଭାଇ, ତମେ ଯଦି ଭାବୁଛ, ମୋର ତ କିଛି ଭୁଲ ନାହିଁ, ମୁଁ ସଡନ ବ୍ରେକ୍ ଦେଇଦେଲି ନା ତମେ ଆସିବାରୁ। ହଉ, ତମେ କହୁଛ ଯଦି, ତମେ ବାଧୁଛି ହେଲେ ମୁଁ ସରି କହିଦଉଛି। କାଚଟା ତଳକୁ ଓହ୍ଲେଇଲି, ସରି ବୋଲି କହିଦେଲି। ହେଲେ ସମସ୍ତେ ଦେଖୁଛନ୍ତି, ଆମ କାର ପଛରେ ଆହୁରି କେତେ କାର ଲାଗିଛି, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, କାହିଁକିନା ଆମର ତ କିଛି ଭୁଲ ନାହିଁ ନା। କିନ୍ତୁ ସେ ଭାଇଟା ଛାଡିବାକୁ ନାହିଁ, ସେ ତ କହି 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 ଯାଉଛି ଆଜ୍ଞା।
ସେ ଯୋଉମାନେ ଧରିକି ଆସିଥିଲା ମୋର ବିରୋଧରେ କହିବା ପାଇଁ, ସେମାନେ ମଧ୍ୟ ତାକୁ କହୁଛନ୍ତି, କଣ ଏ ଭଉଣୀ ମାନଙ୍କ ସହିତ ଲାଗିଛ, ତାଙ୍କ କଣ ହେଲେ ଚାଲ ବୋଲି ତାକୁ ଡାକୁଛନ୍ତି। ମାତ୍ର ସେ ଛାଡୁନି ଆଜ୍ଞା, ସେ କହୁଛି ଆଜ୍ଞା। ଧନୀ ଲୋକଟା ସେଇଠିର, ସେଥିପାଇଁ ସେ ଛାଡୁନି। ମୋ କାର ଆଗରେ ଇଏ ଆଣି ସଡନ ବ୍ରେକ୍ ଲଗେଇବାରୁ ମୋ ପରିବାର ହଲଚଲ ହେଇଗଲେ। କେତେ ପ୍ରକାର ପରିସ୍ଥିତି ଆସୁଛି ନା ନାଇଁ? ହେଲେ ଇଏ କଣ ଭାବନା? ବିଶ୍ୱ କଲ୍ୟାଣକାରୀ ଭାବନା। ଆତ୍ମା ଏବେ ଅଶାନ୍ତିରେ ଅଛି, ସେଥିପାଇଁ ବାବା ଏ ଆତ୍ମାକୁ ତମେ ଆଗ ସମ୍ଭାଳ, ଆତ୍ମାର କ୍ରୋଧଟାକୁ ତୁମେ ହିଁ ଶାନ୍ତ କରିଦିଅ। ସେ ଭିତରେ ସେଇଟା ଭାବୁଛନ୍ତି। ସିଏ ଯେ ରାଗି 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 ସରି ହେଲେ କହୁନ, ଆରେ ଭୁଲ ତ କିଛି କରିନି, ମୁଁ କଣ ପାଇଁ ସରି କହିବି, ମୁଁ ହେଲେ ଜାଣିପାରୁନି। ହଉ, ତମେ ଯଦି କହୁଛ ତମ ବାଚ୍ୟ ହେଲେ ସରି। ସେଥିପାଇଁ ବାବା କଣ କହିଲେ, ଏଥିରେ କେବଳ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି କଲ୍ୟାଣର ଭାବନା ରହିବା ଦରକାର। ତୁମର ଏଇଭଳି ଭାବନା ସେମାନଙ୍କର ସଂସ୍କାରକୁ ପରିବର୍ତ୍ତନ କରିଦେବ। ଏଥିରେ କେବଳ ଅଧୈର୍ଯ୍ୟ ହେବାର ନାହିଁ, ସମୟ ଅନୁସାରେ ଫଳ ନିଶ୍ଚିତ ମିଳିବ। ଏହା ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟେ। ଆମେ ଯଦି ଶାନ୍ତ ରହିବା, ସ୍ଥିର ରହିବା, ସମୟ ଅନୁସାରେ ତାର ଫଳ ନିଶ୍ଚୟ ମିଳିବ। ଖାଲି ଆମକୁ କଣ କରିବାର ଅଛି? ଧୈର୍ଯ୍ୟ। ଆମ ଅଧୈର୍ଯ୍ୟ ହବାକୁ ହବନି। ଏହା ଡ୍ରାମାର ନିର୍ଦ୍ଧାର୍ଯ୍ୟ। ଯାହା ବି ହଉଛି ସିନ୍ ସିନେରୀ ଆସୁଛି, ଏଇଟା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ବୋଲି ଭାବିବା, ଅଧୈର୍ଯ୍ୟ ହବାନି। ଆଉ ତା ପ୍ରତି କଲ୍ୟାଣର ଭାବନା ରଖିବା। ସ୍ଲୋଗାନ: ପବିତ୍ରତାର ଶକ୍ତି ଦ୍ୱାରା ନିଜର ସଂକଳ୍ପକୁ ଶୁଦ୍ଧ ଏବଂ ଜ୍ଞାନ ସ୍ୱରୂପ କରି ଦୋଷ ଦୁର୍ବଳତା ଗୁଡ଼ିକୁ ସମାପ୍ତ କର। କୋଉ ଶକ୍ତି ଦ୍ୱାରା? ପବିତ୍ରତାର ଶକ୍ତି ଦ୍ୱାରା ସଂକଳ୍ପକୁ ଶୁଦ୍ଧ କର, ଜ୍ଞାନ ସ୍ୱରୂପ କରି ଦୋଷ ଦୁର୍ବଳତା ଗୁଡ଼ିକୁ ସମାପ୍ତ କର। ଅବ୍ୟକ୍ତ ଇଶାରା: ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ଯଦି ବାଣୀରେ ସର୍ବଦା ସତ୍ୟତା ଏବଂ ମଧୁରତା ଥିବ, ତେବେ ବାଣୀର ନମ୍ବର ଜମା ହୋଇ ଚାଲିବ। ସତ୍ୟତା ରହିବାର ଅଛି, ସତ୍ୟତା ସହିତ ମଧୁରତା। କାହାକୁ ବାଧିଲା ଭଳିଆ ସତ କଥା ଯେମିତି କେବେ କାହାକୁ କହିବାନି। ସତ କହିବା, ମାତ୍ର ସତ୍ୟତାରେ ମଧୁରତା ଦରକାର, ତାହେଲେ ଆମର ନମ୍ବର ଜମା ହବ। ମଧୁରତାର ଗୁଣ ଯଦି ଜୀବନରେ ଥିବ, ତେବେ ପ୍ରତ୍ୟେକ ବାଣୀ ମୋତି ଭଳି ହୋଇଯିବ। ମଧୁରତାର ଗୁଣ ଯଦି ଥିବ, ପ୍ରତ୍ୟେକ ବାଣୀ ମୋତି ଭଳି ହେଇଯିବ। ଏଭଳି ଲାଗିବ ଯେପରି କଥାକୁ କହୁନାହାନ୍ତି, କିନ୍ତୁ ମୋତିର ବର୍ଷା କରୁଛନ୍ତି। ସେମାନେ ଏଭଳି କଥା କହୁଥିବେ ଯାହାକି ଶୁଣିବା ବାଲା ଭାବିବେ ଯେ ଆମେ ମଧ୍ୟ ଏଭଳି କଥା କହିବୁ। ମଧୁରତାର କଥା ଶୁଣିଲେ ତାଙ୍କୁ ଲାଗେ ମୁଁ ମଧ୍ୟ ଏମିତି ମଧୁର କଥା କେମିତି କହିବି। ସମସ୍ତଙ୍କୁ ତୁମ କଥା ଶୁଣି ଶିଖିବା ପାଇଁ ବା ଅନୁକରଣ କରିବା ପାଇଁ ପ୍ରେରଣା ମିଳିବ। ଆମେ ମଧୁର କହିଲେ ଅନ୍ୟମାନଙ୍କୁ ଶିଖିବା ପାଇଁ, ଆମକୁ ଫଲୋ କରିବା ପାଇଁ ତାଙ୍କୁ ପ୍ରେରଣା ମିଳିବ। ଏଇଭଳି ମଧୁର ବାଣୀର ପ୍ରକମ୍ପନ ସମସ୍ତଙ୍କୁ ସ୍ୱତଃ ହିଁ ଆକର୍ଷିତ କରିଥାଏ। ହେଲା।